ଶ୍ରୀ ରାଧେ। ହେ ଗୌର ହରି, ଯମାଦିଭିର୍ୟୋଗପଥୈ ରାନ୍ୱୀକ୍ଷିକ୍ୟ ଚ ବିଦ୍ୟୟା ମମାର୍ଚ୍ଚୋପାସନାଭିର୍ୟ ନାନ୍ୟୈର୍ୟୋଗ୍ୟଂ ସ୍ମରେନ୍ମନଃ। ମମାର୍ଚ୍ଚାପାସନଭିର୍ବା ନାନ୍ୟୈର୍ୟୋଗ୍ୟଂ ସ୍ମରେନ୍ମନଃ। କିଞ୍ଚ ଯମାଦିଭିଃ ଯୋଗପଥୈ ଯୋଗମାର୍ଗୈ, ଯମାଦି ଯୋଗ ମାର୍ଗ, ଯମ ନିୟମ ଶମ ଦମ, ଏ ଯେଉଁ ପ୍ରାଣାୟାମ ପ୍ରତ୍ୟାହାର, ଏସବୁ ଯୋଗ ମାର୍ଗ ସବୁ। ଆନ୍ୱୀକ୍ଷିକ ବିଦ୍ୟା ତର୍କ ବିଦ୍ୟା, ଆନ୍ୱୀକ୍ଷିକ ବିଦ୍ୟା ମାନେ ତର୍କ ବିଦ୍ୟା। ଏ ପଦାର୍ଥ ଦ୍ୱୟ ଶୋଧନେନ ଚ ମମ ଅର୍ଚା ଉପାସନା ବି ଅର୍ଚନ ଧ୍ୟାନାଦି ବି ବା ଅର୍ଚନ ଧ୍ୟାନ ଦ୍ୱାରା ବି ବା ମନଃ ଯୋଗ୍ୟଂ ପରମାତ୍ମାନଂ ସ୍ମରେତ୍ ଅନ୍ୟୈ ନ ଉପାସ୍ୟ ତରୈ ନ ସ୍ମରେତ୍ ଅନ୍ୟାନ୍ୟ କୁର୍ୟାତ୍। କହିଲେ ଯମାଦି ଯୋଗ ମାର୍ଗ, ତର୍କ ବିଦ୍ୟା ଏବଂ ମଧ୍ୟ ଅର୍ଚନ ଧ୍ୟାନ ଆଦି ଦ୍ୱାରା ମନ ପରମାତ୍ମା ବସ୍ତୁର ସ୍ମରଣ ଲାଭ କରିଥାଏ। ଏତଦ୍ ବ୍ୟତୀତ ଅନ୍ୟ ଉପାୟ ନାହିଁ। ଅନ୍ୟ କୌଣସି ମାର୍ଗ ନାହିଁ। ଯୋଗ ମାର୍ଗ ଦ୍ୱାରା ବି ସଂଯମତା କରି ସବୁ, ତର୍କ ବିଦ୍ୟା ଦ୍ୱାରା ବିଶେଷ କରି ଆତ୍ମା ପରମାତ୍ମା ଯେଉଁ ବିଚାର ସବୁ ରହିଛି, ଆନ୍ୱୀକ୍ଷିକ ବିଦ୍ୟା ଯେଉଁ କୁହାଗଲା, ତାପରେ ଭଗବାନଙ୍କର ଅର୍ଚନ ଧ୍ୟାନ ଦ୍ୱାରା ପରମାତ୍ମା ପରତତ୍ତ୍ୱକୁ ସ୍ମରଣ କରିହେବ, ଅନ୍ୟ କୌଣସି ଉପାୟ ନାହିଁ କହିଲେ। ଆନ୍ୱୀକ୍ଷିକ ବିଦ୍ୟା ଅର୍ଥ ହେଉଛି, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଆନ୍ୱୀକ୍ଷିକ ଦ୍ୱାରା ତତ୍ତ୍ୱ ବିଚାରପୂର୍ବକ ଆମର ବିଗ୍ରହର ଉପାସନା, ତତ୍ତ୍ୱ ଜାଣିକି ଭଗବାନଙ୍କର ଉପାସନା ମାନେ ଭକ୍ତି ମାର୍ଗ କୁହାଗଲା ଏଠି। ଯେଉଁ ବିଗ୍ରହଙ୍କର ସେବା କରୁଛେ ତାଙ୍କ ତତ୍ତ୍ୱ ତ ଜାଣିବା ଦରକାର, ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ। ତର୍କ ବିଚାର କରିବ, ତର୍କରେ କିଛି ବିତଣ୍ଡା ତର୍କ ବି ଅଛି, ତର୍କରେ କିଛି ତର୍କ ଦୋଷ ବି ଅଛି। ତର୍କଶାସ୍ତ୍ର ବର୍ଣ୍ଣନା କରାଯିବ, ତର୍କ ଯେଉଁଟାକି ଯୁକ୍ତିଯୁକ୍ତ। ତେଣୁ ତତ୍ତ୍ୱ ବିଚାର କରିବ। ଆନ୍ୱୀକ୍ଷିକ ବିଦ୍ୟା ମାନେ ତର୍କ ବିଦ୍ୟା। ବିଦ୍ୟାଟାକୁ ତର୍କ ବିଦ୍ୟା କୁହାଗଲା, କିନ୍ତୁ ତର୍କ ଏଥିପାଇଁ କରିବ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ, ବସ୍ତୁତ ଠାକୁରଜୀଙ୍କ ବିଷୟ ଜାଣିବା ପାଇଁ। ଧରନ୍ତୁ ଗୋଟେ ଉଦାହରଣ, ଆଜିକାଲି ତର୍କ କେମିତି କରନ୍ତି, ବିତଣ୍ଡା ତର୍କ ଗୋଟେ ଜାଣି ଶବ୍ଦ ଗୋଟେ ବିତଣ୍ଡା ତର୍କ ଜାଣିଛ ନା? ବିତଣ୍ଡା ତର୍କ ଗୋଟେ ତର୍କ ନୁହେଁ। ଧରନ୍ତୁ ଉଦାହରଣ ଦିଆଯିବ, ମଣିଷର ଗୋଟେ ଗାଈର ଚାରିଟା ଗୋଡ଼, ଗୋଟେ ଛେଳିର ଚାରିଟା ଗୋଡ଼, କୁକୁରର ବି ଚାରିଟା ଗୋଡ଼, ଆଉ ଗୋଟେ ଚୌକିର ବି ଚାରିଟା ଗୋଡ଼, ଚେୟାରର ଚାରିଟା ଗୋଡ଼। ତର୍କ କରି ଜଣେ ବିତଣ୍ଡା ତର୍କ କ'ଣ ଜଣେ କହିବ, ଏ ଛେଳି, କୁକୁର, ଗାଈ ହେଲେ ପଶୁ, ତାଙ୍କର ଚାରିଟା ଗୋଡ଼ ଅଛି, ତେଣୁ ଚୌକିରେ ମଧ୍ୟ ଚାରିଟା ଗୋଡ଼ ଅଛି, ଏ ବି ଗୋଟେ ପଶୁ। ଏଇଟା ହେଲା ବିତଣ୍ଡା ତର୍କ। ତର୍କ କିନ୍ତୁ ବିତଣ୍ଡା ତର୍କ। ଏଇ ପ୍ରକାର ତର୍କ କୁହାଯାଏନି ଏଇଠି ଏଇ ପ୍ରକାର। ତେଣୁ ଯେଉଁମାନେ ଏସବୁ ତର୍କ କରନ୍ତି ବିତଣ୍ଡା, ତାଙ୍କୁ ତର୍କ ଦୋଷୀ କୁହାଗଲା। କିନ୍ତୁ ଏଇଠି ଯେଉଁ ଆନୁକ୍ଷିକ ବିଦ୍ୟା କୁହାଗଲା, ତର୍କ ମାନେ ସ୍ୱରୂପ ତ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ତର୍କ, ଏ ମନମୁଖୀ କପୋଳକଳ୍ପିତ ବିଚାରରେ ତର୍କ ନାହିଁ। ପରତତ୍ତ୍ୱ ବିଷୟରେ ମୁନି ଋଷିମାନେ ବହୁତ ତର୍କ କରିଛନ୍ତି। ତର୍କ କରି ଉପନିଷଦରେ ଖାଲି ତର୍କ ସବୁ ରହିଛି ବିଭିନ୍ନ ବେଦ ଇଏରେ ସେଠି। ତେଣୁ କହିଲେ ସ୍ୱାମୀପାଦ କହୁଛନ୍ତି ଏଇଠି ଏ ଯେଉଁ ଆନୁକ୍ଷିକ ବିଦ୍ୟା, ତାର ଅର୍ଥ ତର୍କ, ଏ ତର୍କ ବିଦ୍ୟା ଦ୍ୱାରା ତତ୍ତ୍ୱ ବିଚାର କରି ମୋର ଉପାସନା କରିବ। ତତ୍ତ୍ୱ ବିଚାର କରିବ, ସେ ହିଁ ପରମେଶ୍ୱର, ସେ ହିଁ ପରମାତ୍ମା, ସେ ହିଁ ସର୍ବେଶ୍ୱର, ସେ ହିଁ ଆରାଧ୍ୟ, ସେ ହିଁ ଉପାସ୍ୟ, ସେ ହିଁ ଆମର ଅର୍ଚ୍ଚନୀୟ, ବନ୍ଦନୀୟ, କୀର୍ତ୍ତନୀୟ, ସେବନୀୟ। ଏହି ପ୍ରକାର ତତ୍ତ୍ୱ ଦ୍ୱାରା ଜାଣି ତାଙ୍କୁ ଉପାସନା କରିବ। ତେଣୁ ବହିର୍ଜଗତର ବସ୍ତୁ ସମୟର ଭୋଗ ପିପାସା ବ୍ରତାଦିର ଦ୍ୱାରା ସଂଯତ କରିବେ ଏବଂ ଭୋକ୍ତୃଜ୍ଞାନ ପରିତ୍ୟାଗ କରିବା ତତ୍ତ୍ୱ ବିଚାର ପୂର୍ବକ ଭଗବତ ଅର୍ଚାର ପୂଜା ଓ ଧ୍ୟାନାଦି କର୍ମ ପ୍ରତିମ ଚେଷ୍ଟା ଦ୍ୱାରା ଭଗବତ ସ୍ମରଣ ବିଧେୟ। ପ୍ରଥମେ କହିଲେ କ'ଣ? ବହିର୍ଜଗତର ବସ୍ତୁ ସମୟର ଭୋଗ ପିପାସା, ବ୍ରତ ଆଦି ସବୁ କୁହାଗଲା। ବାହ୍ୟ ଜଗତରେ ଯେତେ ସବୁ ବସ୍ତୁ ପ୍ରତି ଯେଉଁ ଭୋଗ ପିପାସା ରହିଛି, ଭୋଗ କରିବାର ଯେଉଁ କାମନା ରହିଛି, ନିଜେ ଭୋଗ କରିବା ପାଇଁ ଯେଉଁ ଚକ୍ଷୁ, କର୍ଣ୍ଣ, ନାସା ଏସବୁ ଚାହୁଁଛନ୍ତି ସବୁ ବାହ୍ୟ ଜଗତର ବସ୍ତୁ ଭୋଗ କରିବା ପାଇଁ, ଏସବୁ ନଷ୍ଟ କିନ୍ତୁ ବ୍ରତାଦି ଦ୍ୱାରା ସଂଯତ କରିବେ। ବ୍ରତ ବିଭିନ୍ନ ପ୍ରକାର ବ୍ରତ ଯେଉଁ କୁହାହେଇଛି ଆମର, ଉପବାସ ରହିବ, ନିର୍ଜଳା ରହିବ, ବା ବ୍ରତ ଭଗବାନ ଚିନ୍ତନ କରିବ, ଶରୀରକୁ ସେତେ ଇନ୍ଦ୍ରିୟ ସୁଖରୁ ନିବୃତ୍ତି ରହିବ, ଏସବୁ ବ୍ରତ ଆଦି ଯେତେ ପ୍ରକାର ବ୍ରତ ରହିଛି, ବ୍ରତ ଆଦି ମାନେ ସେଥିରେ ସଂଯମତା ସବୁ ରହିଛି। ବିଭିନ୍ନ ପ୍ରକାର ସଂଯମ ଆଚରଣ କରି ଭୋଗ ପିପାସାରୁ ନିଜକୁ ଦୂର କରିବ। ତାପରେ ଭୋକ୍ତୃଜ୍ଞାନ ପରିତ୍ୟାଗ କରି ନିଜେ ଯେ ଭୋକ୍ତା ଏଇ ଯେଉଁ ଜ୍ଞାନ ଏଟାକୁ ତ୍ୟାଗ କରିବ। ଇଏ ସବୁଠୁ ମାରାତ୍ମକ ଜ୍ଞାନ। ନିଜକୁ ଭୋକ୍ତା ଭାବିବା, ନିଜେ ହିଁ ଭୋକ୍ତା, ନିଜେ ହିଁ ମାଲିକ, ଏଇ ବିଚାର ଯେଉଁମାନଙ୍କର ରହିଛି ସେଇ ଜ୍ଞାନକୁ ତ୍ୟାଗ କରି ତତ୍ତ୍ୱତ ବିଚାର କରି ଭଗବାନଙ୍କର ଅର୍ଚ୍ଚନ କରିବା ଦରକାର, ପୂଜା କରିବା ଦରକାର। ଭଗବତ ଅର୍ଚା ବିଗ୍ରହଙ୍କୁ ପୂଜା କରିବ। ଅର୍ଚା ବିଗ୍ରହଙ୍କୁ ଯେଉଁମାନେ ପୂଜା କରୁଛନ୍ତି ସେମାନେ ଯଦି ନିଜକୁ ଭୋକ୍ତା ଭାବିଦେବେ ତାହେଲେ ଅସୁବିଧା, ସେବକ ଅଭିମାନ ସେଠି ରହିବନି। ନିଜକୁ ଦାସ ଭାବିବା ଦରକାର ବା ନିଜକୁ ଭୋଗ୍ୟା ଭାବିବା ଦରକାର, ଭୋକ୍ତା ସିଏ। ତେଣୁ ସେ କୃପା କରି ଆମକୁ ସେବା ଦେଇଛନ୍ତି, ବାସ୍ ତାଙ୍କର ଆମେ କିଙ୍କର ବା କିଙ୍କରୀ, ଦାସ ଦାସୀ ଏଇ ପ୍ରକାର ଭାବରେ ସେବା କଲେ ଭୋକ୍ତା ଭାବ ରହିବନି, ସେବକ ଭାବ ରହିବ ସେଇଠି। ତେଣୁ କହିଲେ ଭୋକ୍ତୃଜ୍ଞାନ ପରିତ୍ୟାଗ କରି ତତ୍ତ୍ୱ ବିଚାର ପୂର୍ବକ, ତତ୍ତ୍ୱ ତ ବିଚାର କରି ମୁଁ ଯାହାର ସେବା କରୁଛି, ଅର୍ଚ୍ଚନ କରୁଛି, ସିଏ କିଏ? ସେ ତ ବିଗ୍ରହ ନୁହନ୍ତି, ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ତାପରେ ଧ୍ୟାନ ଆଦି କରି ଭଗବାନଙ୍କୁ ସ୍ମରଣ କରିବା ବିଧେୟ। ଏ ଯେଉଁ କହିଲା ହରିବାସର ପାଳନ, ହରିବାସର ପାଳନ ମାନେ ଏକାଦଶୀ ଆଦି, ହରିବାସ ସ୍ଥିତି ଯାହାକୁ କୁହାଗଲା, ବା ତାଙ୍କର ଯେତେ ସବୁ ଜୟନ୍ତୀ ଆଜି ପାଳନ କରି ଭଗବାନଙ୍କର ଯେତେ ସବୁ ରହିଛି ହରିବାସର ପାଳନ ଭଗବତ କୀର୍ତ୍ତନ ଦ୍ୱାରା ହିଁ ସମ୍ବନ୍ଧ ଜ୍ଞାନର କ୍ରମୋଦୟ ହୁଏ। ହରିବାସ ତିଥି ପାଳନ କରିବ, ଆଉ ଭଗବାନଙ୍କର କୀର୍ତ୍ତନ କରିବ, ତାହେଲେ ସମ୍ବନ୍ଧ ଜ୍ଞାନ ଉଦୟ ହେବ, କ୍ରମ ଉଦୟ, କ୍ରମରେ ଧୀରେ ଧୀରେ ଉଦୟ ହେବ। ସମ୍ବନ୍ଧ ଜ୍ଞାନ ରହିଛି କୃଷ୍ଣ ସହିତ ଆମର ସମ୍ବନ୍ଧ ନିତ୍ୟ, କିନ୍ତୁ ସମ୍ବନ୍ଧ ଜ୍ଞାନ କେତେବେଳେ ପ୍ରକଟ ହେବ? ସମ୍ବନ୍ଧ ଜ୍ଞାନଟା ଭିତରୁ ପ୍ରକଟ ହେବ, ଉଦ୍ରେକ ହେବ ଯଦି ଆମେ ବ୍ରତ ଆଦି ପାଳନ କରିବା, ହରିବାସ ତିଥି ଯେ ଏକାଦଶୀ ଆଦି, ଆଉ ଭଗବାନଙ୍କର କୀର୍ତ୍ତନ କରିବା। ଭଗବାନଙ୍କର କୀର୍ତ୍ତନ ଦ୍ୱାରା, ବ୍ରତ ଉପାସନା ସବୁ କରିବା ଦ୍ୱାରା ଧୀରେ ଧୀରେ ଭଗବାନ ପ୍ରତି ସମ୍ବନ୍ଧ ଜ୍ଞାନ ଆସିବ। ଏଥିପାଇଁ ମଠ ମନ୍ଦିରଟା ସୁଲଭ ହୋଇଥାଏ ଏସବୁ ବସ୍ତୁ ପାଳନ କରିବା ପାଇଁ ସୁବିଧା। ଏଠି ଗୋଷ୍ଠାନନ୍ଦୀ ପ୍ରଭୁପାଦ ଏଥିପାଇଁ ତିଆରି କଲେ। ଏଠି ସବୁକିଛି ଅନାୟାସରେ ହେଇଥାଏ। ସମସ୍ତେ କରୁଛନ୍ତି, ଆମେ ବି କରିବା, ଭଲେ ଭକ୍ତି ଥାଉ କି ନଥାଉ, ତା ଦ୍ୱାରା ନିଜର କଲ୍ୟାଣ ହେଇଯାଏ। କାହିଁକିନା କହୁଛନ୍ତି କ୍ରମ ଦେବ, ଧୀରେ ଧୀରେ ଉଦ୍ରେକ ହେବ ଭଗବାନ ସହିତ ଆମର ସମ୍ବନ୍ଧଟା। ଏସବୁ କଲେ ହିଁ ହେବ। ଯେଉଁମାନେ ହରିବାସର ତିଥି ଏକାଦଶୀ ଆଦି ପାଳନ କରୁନାହାନ୍ତି, ବ୍ରତ ତିଥି ଆଦି, ଯେଉଁମାନେ କୀର୍ତ୍ତନ କରୁନାହାନ୍ତି, ଭଗବାନଙ୍କର ନାମ କଥା ସବୁ କୀର୍ତ୍ତନ କରୁନାହାନ୍ତି, ତାହେଲେ ସମ୍ବନ୍ଧ ଜ୍ଞାନ ଉଦୟ ହେବାଟା ବଡ଼ କଷ୍ଟ। ସମ୍ବନ୍ଧ ଜାଣିଲେ ସିନା ସେବାଟା ଠିକ୍ ହେବ, ଅଭିମାନଟା ରହିବନି। ସଂସାର ସହିତ ସମ୍ବନ୍ଧ ଅଛି, ସେଥିପାଇଁ ସମସ୍ତେ କଷ୍ଟ ପଡ଼ୁଛନ୍ତି। ସଂସାର ସମ୍ବନ୍ଧ ଏଇଆ ନା, ସ୍ତ୍ରୀ ସ୍ୱାମୀ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ, ପିତା ପୁତ୍ର ପାଇଁ, ପୁତ୍ର ପିତା ପାଇଁ ସମ୍ବନ୍ଧ ରହିଛି। ସେଠି ଗୋଟେ ରକ୍ତଗତ ସମ୍ବନ୍ଧ, ସେଥିପାଇଁ ସମସ୍ତେ କର୍ମ କରୁଛନ୍ତି ଲହୁ ଲୁହାଣ ହେଇ। ସେଇ ପ୍ରକାର ଭଗବାନ ସହିତ ସମ୍ବନ୍ଧ ଯେ ନିତ୍ୟ, ଏ କଥା ଯେଉଁମାନେ ବୁଝି ଯାଇଛନ୍ତି, ଉପଲବ୍ଧି କରିଛନ୍ତି, ସେମାନେ ତ ସେବାଟା ସୁରୁଖୁରୁରେ ସମ୍ପାଦିତ ହେବ, ତାକୁ କିଏ କହିବା ଦରକାର ନାହିଁ। କୌଣସି ମାଆକୁ କୁହାଯାଏନି ଯେ ତୁ ଛୁଆଟାକୁ ପାଳନ କରେ। ମାଆର ସ୍ୱାଭାବିକ ବୃତ୍ତି ହେଉଛି ସେ ଛୁଆକୁ ସେ ଲାଳନ ପାଳନ କରିବ, କେଉଁ ମାଆକୁ ଶିଖାଯାଏନି। ସେମିତି ସେବକ, ଯିଏ ସେବକର ସ୍ୱାଭିମାନ ଆସିଯିବ, ତାକୁ କୁହାଯିବନି ଯେ ସେବା କରେ ବୋଲି, ସେ ତ ସେବା କରିବ ସିଏ, ତାର ତ ନିତ୍ୟ ସମ୍ବନ୍ଧ ଆସିଯିବ। କିନ୍ତୁ ସମ୍ବନ୍ଧ ଜ୍ଞାନର ଅଭାବ ହେତୁ ଆମେ ସେବାର ପରାମୁଖ ହେଉଛେ, ପଛେଇ ଯାଉଛେ ଆମେମାନେ। ଆମକୁ କୁହାଯାଉଛି କର, ଉଠ, ଜପ, ଏସବୁ ବାଧ୍ୟ କରାଯାଉଛି। ମଙ୍ଗଳାରତି ଉଠେ, ଜପରେ ବସେ, କୁହାଯାଉଛି ବାରମ୍ବାର। କାହିଁକିନା ଆମର ସମ୍ବନ୍ଧ ଜ୍ଞାନଟା ନାହିଁ, ତାଙ୍କ ସହିତ ସମ୍ବନ୍ଧ ରହିଛି ନିତ୍ୟ, ସେ ଜ୍ଞାନ ଆମର ଉଦ୍ରେକ ହେଇନି। ତେଣୁ ସମ୍ବନ୍ଧ ପ୍ରଦାତା ହେଉଛନ୍ତି ଗୁରୁବର୍ଗ, କିନ୍ତୁ ସେମାନେ କେମିତି ଦେବେ? ତାଙ୍କ କଥା ପାଳନ କଲେ ହିଁ ଆସିବ। ସେମାନେ କହିଛନ୍ତି ଏସବୁ ଜପ କର, କୀର୍ତ୍ତନ କର, ସେବା କର, ଏସବୁ କଲେ ହିଁ ଧୀରେ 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 ବିଶ୍ୱନାଥ ତତ୍ତ୍ୱ କହିଲା ବେଳେ କ୍ରମୋଦୟ ହେବ ସମ୍ବନ୍ଧ ଜ୍ଞାନର। ତେଣୁ ଗୁରୁବର୍ଗର ଆଦେଶ ଯଦି ପାଳନ କରିବା, ପଡ଼ି ରହିବା, ତିଥି ଆଦି ସବୁ ପାଳନ କରିବା, ବ୍ରତ ଉପାସନା କରିବା, ଭଗବତ କୀର୍ତ୍ତନ କରିବା, ତାହେଲେ ସମ୍ବନ୍ଧ ଜ୍ଞାନଟା ଉଦ୍ରେକ ହେବ ସେଇଠି। ଯେତେବେଳେ ସମ୍ବନ୍ଧ ଜ୍ଞାନ ଆସିଯିବ, ତଖନ କର୍ମଫଳେ ଭୋଗ ପିପାସା ନ୍ୟୁନାଧିକ ଶ୍ଲପ୍ତ ହଇଆ ବିଷୟ ଭୋଗ ହଇତେ ମନ ନିବୃତ୍ତ ହେବ। ଭଗବାନ ସହିତ ସମ୍ବନ୍ଧ ଯେଉଁ ରହିଛି, ସେ ଜ୍ଞାନ ଯଦି ଧୀରେ ଧୀରେ ଉଦ୍ରେକ ହେଲା ମନ ଭିତରେ, ତାହେଲେ ଯେଉଁ କର୍ମଫଳର ଯେଉଁ ଭୋଗ ପିପାସା ରହିଛି, ସଂସାରକୁ ଭୋଗ କରିବାର ଯେଉଁ କାମନା ରହିଛି, ବାସନା ରହିଛି, ପିପାସା ରହିଛି, ସେ ନ୍ୟୁନାଧିକ, ଅଳ୍ପ ହଉ ଅଧିକ ପରିମାଣର ହଉ, ଧୀରେ ଧୀରେ ହ୍ରାସ ହେବ, ନଷ୍ଟ ହେବ ସିଏ। ତାପରେ ବିଷୟ ଭୋଗ ହୋଇତେ ମନ, ତାପରେ ବିଷୟ ଭୋଗରୁ ମନଟା ନିବୃତ୍ତ ହେଇଯିବ, ଆଉ ମନ ସେସବୁ ଭୋଗ କରିବା ପାଇଁ ଇଚ୍ଛା କରିବନି। ଆଉ ସମ୍ବନ୍ଧ ଜ୍ଞାନ ଯାହାର ନାହିଁ, ନିଶ୍ଚୟ ତା ମନ ଭିତରେ ଦୁନିଆ କାମନା ଅଛି ଭୋଗ କରିବାର, ନିଶ୍ଚୟ ସେ ବିଷୟକୁ ପ୍ରୀତି କରିବ, ବିଷୟକୁ ଭୋଗ କରିବା ପାଇଁ ଚାହିଁବ, ନିଜକୁ ଭୋକ୍ତା ଭାବିବ ସିଏ। ତେଣୁ ଏଇଠି ସିଦ୍ଧାନ୍ତ କହିଲେ ହରିବାସର ତିଥି ଆଦି ପାଳନ କରିବ ଆଉ ଭଗବତ କୀର୍ତ୍ତନ ଦ୍ୱାରା ସମ୍ବନ୍ଧ ଜ୍ଞାନ ଧୀରେ ଧୀରେ କ୍ରମ ତାର ଉତ୍ପନ୍ନ ହେବ ଧୀରେ ଧୀରେ। ଆଉ ସମ୍ବନ୍ଧ ଜ୍ଞାନ ଆସିଲେ ହିଁ ଜଣଙ୍କର ବିଷୟ ଭୋଗରୁ ମନ ନିବୃତ୍ତ ହେଇଯିବ, କାହିଁକିନା ଭୋଗ ପିପାସା ଧୀରେ ଧୀରେ ତାର ହ୍ରାସ ହେଇଯିବ। କାହିଁକିନା ସମ୍ବନ୍ଧ ଜ୍ଞାନ ଆସିଲା ପରେ ସେ ଭଜନ କୀର୍ତ୍ତନ ନିଷ୍ଠା ଟିକେ ରହିବ ତାର, ହରିଭଜନ ହରିକୀର୍ତ୍ତନ ହରିସହରି ସବୁବେଳେ ମନଟା ଏଙ୍ଗେଜ୍ ରହିବ। ଧୀରେ ଧୀରେ ମନ ଭିତରେ ବିଭିନ୍ନ ପ୍ରକାର ଯେଉଁ କାମନା ରହିଛି, ଦୁର୍ବାସନା ଦୁର୍ଭାବନା, ଭୋଗ କରିବାର ଯେଉଁ ରହିଛି ସବୁ ବାସନା, ସେ ଧୀରେ ଧୀରେ ଶ୍ଲଥ ହେଇଯିବ, ମାନେ ହ୍ରାସ ହେଇଯିବ। ତାପରେ ଏମିତି ଗୋଟେ ସମୟ ଆସେ, ସମ୍ପୂର୍ଣ୍ଣ ବିଷୟରୁ ମନଟା ନିବୃତ୍ତ ହେଇଯିବ, କେବଳ ଭଗବାନ ପ୍ରତି ଲାଗିକି ରହିବ। ଇଏ ଧୀରେ ଧୀରେ ହେବ ଇଏ। ସେଥିପାଇଁ ସାଧକମାନଙ୍କର ଜୀବନ ସବୁବେଳେ ଆକ୍ଟିଭ ଥାଏ, ସବୁବେଳେ ଧୀରେ ଧୀରେ ହେବ, ହଠାତ୍ ଦିନେ ଓଳିରେ କାମ ନୁହେଁ ଇଏ। ଆଉ ମନ ଯଦି ସମ୍ପୂର୍ଣ୍ଣ ବିଷୟରୁ ନିବୃତ୍ତ ହେଇଗଲା, ମନଟା ତ ଯଦି ସଂସାରରୁ ନିବୃତ୍ତ ହେଲା, ମନଟା ତ ଲାଗିବ ନା କେଉଁଠି ହେଲେ, କେଉଁଠି ଲାଗିବ? ଯେହେତୁ ସେ ଭଗବାନଙ୍କର ଭଜନ କରୁଥିବ, ଭଜନ ଲାଗିଯିବ ଭଗବାନ ପ୍ରତି, ମନଟା ସେଇଠି ଲାଖି ରହିଲା। ଆଉ ସେଇଠି ତ ଆନନ୍ଦ ସେଇଠୁ ଆରମ୍ଭ ହେବ, ତାର ଆନନ୍ଦଟା, ଭକ୍ତିଟା, ପ୍ରେମ କ'ଣ ସେଇଠୁ ଷ୍ଟାର୍ଟ ହେବ ତାର। ଭଗବାନଙ୍କର ସେବନ୍ମୁଖତାଇ ମନର ଚାଞ୍ଚଲ୍ୟ ନିବାରଣର ଏକମାତ୍ର ସହାୟ। ମନର ଯେଉଁ ଚାଞ୍ଚଲ୍ୟତା ରହିଛି, ମନର ଯେଉଁ ଅସ୍ଥିରତା ରହିଛି, ମନ ଯେଉଁ ଉଚ୍ଛୃଙ୍ଖଳିତ ହେଉଛି, ମନ ଯେଉଁ ଚହଲୁଛି ସବୁବେଳେ, ଏ ମନର ଚାଞ୍ଚଲ୍ୟ ନିବାରଣର ଏକମାତ୍ର ଉପାୟ ହେଉଛି, ସହାୟ ହେଉଛି ଭଗବାନଙ୍କର ସେବନ୍ମୁଖତା। ଭଗବାନ ପ୍ରତି, ଭଗବାନଙ୍କ ସେବାରେ ଉନ୍ମୁଖ ହେବା। ଭଗବାନଙ୍କ ସେବାରେ ଯେଉଁମାନେ ଉନ୍ମୁଖୀ ହେଉଛନ୍ତି, ସେମାନଙ୍କ ମନର ଚଞ୍ଚଳତା ଧୀରେ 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 ନଷ୍ଟ ହେଉଛି। କିନ୍ତୁ ଭଗବାନଙ୍କ ସେବାରେ ଯାହାର ଆଗ୍ରହ ନାହିଁ କି ଶ୍ରଦ୍ଧା ନାହିଁ, ସେ ମନ ଚଞ୍ଚଳତା, ମନର ଚଞ୍ଚଳତା ଦୂର ହେବନି। ତେଣୁ ସେବାର ଚମତ୍କାରିତା ରହିଛି ଏଇଠି। ସେବା ମାନେ ବିଭିନ୍ନ ପ୍ରକାର, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ପ୍ରସନ୍ନ ପାଇଁ ଯାହା କରାଯାଏ ତାକୁ ସେବା କୁହାଗଲା। ଭକ୍ତିର ଯାହା 64 ଅଙ୍ଗ ଯାହା କୁହାହେଇଛି। ଏ ପ୍ରକାର ସେବନ୍ମୁଖ ହେଲେ ହିଁ ମନର ଚାଞ୍ଚଲ୍ୟତା ଦୂର ହେଇଯିବ, ଆଉ କୌଣସି ବିକଳ୍ପ ମାର୍ଗ ନାହିଁ। ମନ ତ ସ୍ୱଭାବ, ମନର ସ୍ୱଭାବ ସବୁବେଳେ ଅସ୍ଥିର, ଚଞ୍ଚଳ। ସେ ଚଞ୍ଚଳ ମନ କୃଷ୍ଣ ପରା। ତାର ଚାଞ୍ଚଲ୍ୟତାକୁ ଦୂର କରିବାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କ ସେବାରେ ନିଯୁକ୍ତ ହେବା। ଶରୀର ଦ୍ୱାରା ସେବା କରିବା, ମନରେ ତାଙ୍କୁ ଚିନ୍ତନ କରିବା, ଜିହ୍ୱାରେ ତାଙ୍କ ନାମ କୀର୍ତ୍ତନ କରିବା, ହରିନାମ କରିବା, ପ୍ରତ୍ୟେକଟା ଚକ୍ଷୁରେ ତାଙ୍କ ବିଗ୍ରହ ଦେଖିବା, ପରତତ୍ତ୍ୱ ବସ୍ତୁ ଦେଖିବା, ଜିହ୍ୱାରେ ତାଙ୍କ ପ୍ରସାଦ ନୈବେଦ୍ୟ ପ୍ରସାଦ ସେବନ କରିବା, ବିଭିନ୍ନ ପ୍ରକାର ଯେଉଁ ଅମ୍ବରୀଶ ମହାରାଜ ସମସ୍ତ ଅଙ୍ଗ ଦ୍ୱାରା କହିଲେ, ହାତରେ ତାଙ୍କର ମାର୍ଜନ କରିବା, ଝାଡ଼ୁ କରିବା, ନାମ କରିବା, ଚରଣ ଦ୍ୱାରା ତାଙ୍କର ପରିକ୍ରମା କରିବା, ତୀର୍ଥ ପର୍ଯ୍ୟଟନ କରିବା, ସତ୍ସଙ୍ଗକୁ ଯିବା, ସମସ୍ତ ଅଙ୍ଗ ଦ୍ୱାରା ଅଙ୍ଗୀର ସେବା କରିବା, ଅଂଶ ଦ୍ୱାରା ଅଂଶୀର ସେବା କରିବା। ଏହି ପ୍ରକାର ସେବନ୍ମୁଖ ହେଲେ ହିଁ ସେବନ୍ମୁଖ ହିଁ ଜିହାଦୁ ସ୍ୱୟମେବ ସ୍ଫୁରତ୍ୟଦ୍ୟ କୁହାଗଲା। ସ୍ଫୂର୍ତ୍ତି ହେବ ସେଠି, ସେଠି ମନ ସ୍ଥିର ହେଇଯିବ। ଆଉ ଯେଉଁମାନେ ଭଗବାନଙ୍କ ସେବା କରୁନାହାନ୍ତି, ମନର ଅସ୍ଥିରତା ଅଛି ସେଠି, ମନ ଚଞ୍ଚଳ ରହିବ ସେଇଠି, ସେବାର ପ୍ରଭାବ ଇଏ। ଏଥିପାଇଁ ଗୁରୁବର୍ଗ ସେବାରେ ଯେଉଁମାନଙ୍କର ବୈରାଗ୍ୟ ଭାବ ଆସିଛି, ସେବା ବିରାଗୀ ସେବକମାନଙ୍କ ପ୍ରତି ସିଏ ସବୁବେଳେ ବିରକ୍ତି ହୁଅନ୍ତି। ସେବା ପ୍ରତି ଯେଉଁମାନଙ୍କର ଆଳସ୍ୟତା ରହିଛି, ସେବା ପ୍ରତି ଯେଉଁମାନଙ୍କର ବୈରାଗ୍ୟ ଭାବ ଅଛି, ସେମାନଙ୍କୁ ସେମାନେ ଗୁରୁବର୍ଗ ପସନ୍ଦ କରନ୍ତିନି, ବିତୃଷ୍ଣା ହୁଅନ୍ତି। କିନ୍ତୁ ସେବାରେ ଯେଉଁମାନେ ସବୁବେଳେ ତତ୍ପରଶୀଳ, ସେବାରେ ସବୁବେଳେ ଯେଉଁମାନେ ପଡ଼ି ରହିଥାଉଛନ୍ତି, ତାଙ୍କ ପ୍ରତି ଗୁରୁଙ୍କ କୃପା ସ୍ୱତଃ ଆସିଯାଇଥାଏ। କୃପାଟା ସାଉଁଟିବା ଦରକାର ନାହିଁ, ଗୁରୁଦେବ କୃପା କରନ୍ତୁ ବୋଲି ସେଠି ସ୍ତୁତି ତବ ପାଠର ଆବଶ୍ୟକତା ନାହିଁ। ଗୁରୁଙ୍କ କୃପା ସ୍ୱତଃ ବର୍ଷା ସଦୃଶ ଆସେ। ବର୍ଷାକୁ ସଂଗ୍ରହ କରିବା ଦରକାର। ପାତ୍ର ଉନ୍ମୁଖୀ କଲେ ବର୍ଷା ପାଣି ରହିବ, ଓଲଟା କଲେ ହେବନି। ଏ ପାତ୍ର ଉନ୍ମୁଖତାର ଏକମାତ୍ର ମାର୍ଗ ହେଉଛି ସେବାରେ ଉନ୍ମୁଖ ରହିବା। ଯିଏ ଯେତେ ସେବାରେ ନିଷ୍ଠା ରହିଛନ୍ତି ନା, ଦେଖିବ ତାଙ୍କର କୃପାର ପାତ୍ର ସେମାନେ। ଖଟିବା ଦରକାର, ଆଳସ୍ୟ ହେବନି। ଯେଉଁମାନେ ସେବାରେ ଆଳସ୍ୟତା କରୁଛନ୍ତି, ସେମାନେ ସେଇ ଶିଷ୍ୟ ଗୁରୁଙ୍କର ଅସନ୍ତୁଷ୍ଟ ପାତ୍ର ହେଇଥାନ୍ତି। କାହିଁକିନା ସେମାନେ କେବେ ଏଇ ଶିକ୍ଷା ଦେଇନାହାନ୍ତି। ସେମାନେ ନିଜେ ସେବା କରିଛନ୍ତି ଭଗବାନଙ୍କର, ଆଉ ତାଙ୍କର ଚରଣାଶ୍ରିତ ସେବକମାନଙ୍କୁ ସେଇ ଶିକ୍ଷା ସେମାନେ ଦିଅନ୍ତି। ଗୁରୁବର୍ଗ ସବୁବେଳେ ସେବାରେ ଉନ୍ମୁଖତା ରହିବା, ସେବାରେ ଆଳସ୍ୟତା ନାହିଁ। ଏଥିପାଇଁ ତ ରୂପ ଗୋସ୍ୱାମୀପାଦ କହିଲେ ପ୍ରଥମେ ପ୍ରଜଳ୍ପ କରିବନି, ସମୟ ନଷ୍ଟ କରିବନି।
ସେବା ସୁଖ ଦୁଃଖ ପରମ ସମ୍ପଦ ପରା ନାଶୟ ଅବିଦ୍ୟା ଶୋକା। ଭକ୍ତି ଠାକୁର କହିଲେ ସେବାରେ ସୁଖ ଦୁଃଖ ପରମ ସମ୍ପଦ। ସେବାରେ ଦୁଃଖ ବି ଆସୁ, ସୁଖ ବି ଆସୁ, ସେ ତ ସମ୍ପଦ ଆମର। କାହିଁକିନା କରୁଛେ ଠାକୁର ଯେଉଁ ପାଇଁ ସେବା କରୁଛେ। ସଂସ୍କାର ନହେଲେ ବା ସେ ପ୍ରକାର ଶ୍ରଦ୍ଧା ନହେଲେ ଜଣେ ଭଗବାନଙ୍କ ସେବା ପ୍ରତି ଆସିବନି ତାର ସେ ଭାବନା କାମନା। ନିସ୍ୱାର୍ଥପର ହେବା ଦରକାର, ନିଃସର୍ତ୍ତ ଭାବରେ କରିବା ରହିବା ଦରକାର। ସ୍ୱାର୍ଥ ରଖିଲେ ହେବନି, କୌଣସି ସର୍ତ୍ତ କଲେ ରଖିଲେ ହେବନି, ବାସ୍ ଅନକଣ୍ଡିସନାଲ ସର୍ଭିସ୍ ପଡ଼ି ରହିବା ଦରକାର ତାଙ୍କର ସେବାରେ। ତେଣୁ ଭଗବାନଙ୍କର ସେବନ୍ମୁଖତା ହିଁ ମନର ଚାଞ୍ଚଲ୍ୟ ନିବାରଣ ଏକମାତ୍ର ଉପାୟ। ଭଗବାନଙ୍କ ସେବା କଲେ ତ ମନଟା ରହିବ ସେବାରେ, ଆଉ ମନଟା ସିନା ଫୁର୍ସତ ଦେଲେ ମନ ବିକାର ଆସିବ। ଇଂରାଜୀରେ ଗୋଟେ ଅଛି empty mind devil's workshop, ମାନେ ଶୂନ୍ୟ ମନ ହିଁ ଶୈତାନର ଘର। ମନଟା ଯଦି କୌଣସି କାମରେ ତୁମେ ଯଦି ନିଯୁକ୍ତି ନ କରିଲ, ସେ ମନ ତ ଦୁନିଆ ଦୁର୍ବୁଦ୍ଧି ଆସିବ ସେ ମନ ଭିତରେ। ଯେତେ ପ୍ରକାର ସବୁ ମନ ହେଉଛି ୱାର୍ଲଡର ସବୁଠୁ ମାନେ ସବୁଠୁ ବିଗେଷ୍ଟ ଡଷ୍ଟବିନ୍ କୁହାଯାଇଛି ପରା। ପୃଥିବୀର ସବୁଠୁ କଚଡ଼ା ଡଷ୍ଟବିନ୍ ହେଉଛି ମନଟା। ଏଠି ଯେତେ ସବୁ ଫାଲତୁ ବିଷୟ ସବୁ ମନ ଭିତରେ ଅଛି। ତେଣୁ ଏଇ ମନକୁ ପ୍ୟୁରିଫାଇ କରିବା ପାଇଁ ଗୁରୁବର୍ଗ ମହାପ୍ରଭୁ ସେଇ ମହାପ୍ରଭୁ ଧାରାରେ ଶିକ୍ଷା ଦିଆଯାଉଛି। ହରିଭଜନ କର, ହରିନାମ କର, ହରିକୀର୍ତ୍ତନ କର, ସତ୍ସଙ୍ଗ କର, ସବୁବେଳେ ସେବାରେ ଲାଗିକି ରହ, କଲେ ମନ ସ୍ଥିର ହେବ। କିନ୍ତୁ ଯେଉଁମାନେ ସେ ଧାରା ରହୁନାହାନ୍ତି, ସେ ଯେତେ ବଡ଼ ଯେତେ ବେସଡ଼ା ଯେତେ ବଡ଼ ଧାରଣ କରୁଥାନ୍ତୁ, ଅସ୍ଥିର ସେମାନେ, ଅସ୍ଥିର କୁହାଯିବ ସେମାନେ। ତେଣୁ ମନ ଉପରେ ତ ସବୁ ରହିଲା। ଆମର ଜୀବନବ୍ୟାପୀ ଭଜନ ସାଧନର ପରିଣାମ, ତାର ଫଳଟା ଅନ୍ତିମ ସମୟରେ ମିଳିବ, ବାର୍ଦ୍ଧକ୍ୟ ଅବସ୍ଥାରେ। ପ୍ରଥମରୁ ତ ମିଳୁଛି ଆନନ୍ଦ, ମନା ନାହିଁ, କିନ୍ତୁ ତାର ପ୍ରକୃତ ଫଳଟା ସେ ସମୟରେ ମିଳିବ ଯେତେବେଳେ ଆମେ ବେଡ଼େଡ଼ ହେଇଯିବା, ଶଯ୍ୟାଶାୟୀ ହେଇଯିବା, ବାର୍ଦ୍ଧକ୍ୟ ଅବସ୍ଥାରେ ରହିବା, ସେବା କରିବାକୁ ପାଖରେ କେହି ଥିବେ କି ନଥିବେ, ସେଇ ସମୟରେ ଯେଉଁ ଆରତି ହେବ, ସେଇ ସମୟରେ ଯେଉଁ ଅନୁଭବ ହେବ, ସେଇଠି କେବଳ ଭଗବତ ସ୍ମୃତି ହେବ ଯଦି ଆମେ ଠିକ୍ ନିସ୍ୱାର୍ଥପର ସେବା କରିଥିବା ବୋଲେ। ସଂସାରରେ ଯେଉଁମାନେ କିଛି କରିଥାଉଛନ୍ତି ପରିବାର ପାଇଁ, ପରିବାର ତାଙ୍କୁ ଧୋକା ଦେଇ ଦେଇପାରେ, ଦେଉଛି ମଧ୍ୟ, କିନ୍ତୁ ଭଗବାନଙ୍କର ଇତିହାସରେ ଏ ପ୍ରକାର ନାହିଁ କେଉଁଠି। ସେ କୃତଜ୍ଞ ନୁହନ୍ତି, ସେ କୃତଜ୍ଞ କ'ଣ ତାଙ୍କର ତ ତାଙ୍କର ଆଦର୍ଶ ସେଇଆ, ତାଙ୍କର ସ୍ୱଭାବ ସେଇଆ ଠାକୁରଜୀଙ୍କର। ଯିଏ ତାଙ୍କ ପାଇଁ କିଛି କରିଛନ୍ତି ଭଗବାନ ତାର ପାହି ପାହି ହିସାବ ଦେଉଛନ୍ତି। ଯିଏ କରୁନି କିଛି ତାଙ୍କୁ ସେ ଦେଉଛନ୍ତି, ଯିଏ ତାଙ୍କୁ ଗାଳି କରୁଛନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି, ଆଉ ଯିଏ ସେବା କରେ ତାକୁ କ'ଣ ନ ଦେ। ଏଥିପାଇଁ ବିଶ୍ୱାସ ରଖିବା ଦରକାର ଠାକୁରଜୀଙ୍କ ପ୍ରତି। ଆମେ କରୁଛେ ତାଙ୍କ ପାଇଁ ନା, କରୁଛେ ତାଙ୍କ ପାଇଁ, ଏଠି ଆମ ପାଇଁ ନୁହେଁ। ଏଠି ଯେତେ ଯାହା ବି ସେବା ହେଉଛି, ଯେତେ ତତ୍ପରଶୀଳ, ଯେତେ ନିସ୍ୱାର୍ଥପର ଭାବେ କରୁଛନ୍ତି, ନିଜ ପାଇଁ ହିଁ କଲ୍ୟାଣ। ଏଠି କାହା ପାଇଁ କରୁନାହାନ୍ତି। ପରିବାର ଜଣେ କରିବ ଖଟିଲେ ତା ପରିବାର ପାଇଁ କରିବ, ତା ବାପା ପାଇଁ ବା ପୁଅ ପାଇଁ, ମା ପାଇଁ, ସ୍ତ୍ରୀ ପାଇଁ। କିନ୍ତୁ ଏଇଠି କାହା ପାଇଁ ନାହିଁ। ଜଣେ କହିବ ମୁଁ ଗୁରୁଙ୍କ ପାଇଁ କରୁଛି, ମୁଁ ମହାରାଜ ପାଇଁ କରୁଛି, କିଏ କାହା ପାଇଁ? ଭଗବାନ ନିଜ ପାଇଁ ନିଜେ କରନ୍ତି ଏଠି ସବୁ। କାହିଁକିନା ସବୁ ସମ୍ପତ୍ତି ଭଗବାନଙ୍କର, ଗୁରୁଙ୍କର ଇଏ। ଏଠି ନିଜର ହିଁ କଲ୍ୟାଣ ହେଇଥାଏ। ନ କଲେ କିଛି କ୍ଷତି ନା। ଯଦି ଆମେ କିଛି କରିବାନି ତାଙ୍କର କିଛି କ୍ଷତି ନାହିଁ, ଠାକୁରଜୀଙ୍କର, ଆମର ହିଁ କ୍ଷତି ହେଇଥାଏ। ଏଥିପାଇଁ ସେବାରେ ସବୁବେଳେ ତତ୍ପରଶୀଳ, ବୁଝିଲ? ତମେ ଦେଖିଛ ନା, କିଛି ଚନ୍ଦ ମାନେ କିଛି ଟଙ୍କା ପାଇବା ପାଇଁ, କିଛି ଗୋଟେ ଦରମା ପାଉଛନ୍ତି, ବର୍ଡ଼ର ଲାଇନ୍ରେ ସେବକମାନେ ରହୁଛନ୍ତି। ଧରନ୍ତୁ ଆମର ବର୍ଡ଼ର, ପାକିସ୍ତାନ ବର୍ଡ଼ର କୁହ ବା ଚାଇନା ସିଙ୍ଗାଇ ବର୍ଡ଼ର କୁହ, ବର୍ଡ଼ରରେ ସେମାନେ ଯେଉଁ ପୁରା କେତେ ମାଇନସ୍ କେତେ ଡିଗ୍ରୀ ସେଲସିୟସ୍ ଥଣ୍ଡା ଭିତରେ ବି, ବରଫ ଭିତରେ ସେମାନେ ପଡ଼ିକି ରହୁଛନ୍ତି। ସେମାନେ ସେଠି ସତର୍କ ପ୍ରହରୀକି ରହିଛନ୍ତି ବୋଲି ସାରା ଦେଶବାସୀ ଆମେ ଆରାମରେ ଶୋଇପାରୁଛେ। ନହେଲେ ତ କେଉଁ ସମୟରେ ବୋମ୍ ଆସି ବୋମା ମାଡ଼ି ସବୁ ମରିଯାଇଥାନ୍ତେ। ସେମାନେ କରୁଛନ୍ତି କ'ଣ ପାଇଁ? ଗୋଟେ ଦେଶ ପାଇଁ, ଗୋଟେ ଭୂଖଣ୍ଡକୁ ରକ୍ଷା କରିବା ପାଇଁ ବା କିଛି ଦରମା ପାଉଛନ୍ତି ବୋଲି। କିନ୍ତୁ ଆମେ ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ପାଖରେ ରହୁଛେ, ତାଙ୍କରି ପରିବେଶ ଭିତରେ ରହୁଛେ, ତାଙ୍କରି ସେ ଆମର ବି କର୍ତ୍ତବ୍ୟ, ତାଙ୍କଠୁ ଶିଖିବା ଦରକାର। ସେବକ, ଆମେ ବି ସେବକ ନା, ଆମେ ଶୋଇପଡ଼ିଲେ ଅସୁବିଧା।
ଯେମିତି ବର୍ଡ଼ର ଲାଇନ୍ରେ ସେବକମାନେ ଯେପରି ସବୁବେଳେ ସଜାଗ ରହୁଛନ୍ତି, 24 ଆୱାର ସତର୍କ, ଏଇ ଗୌଡ଼ୀୟ ବୈଷ୍ଣବ ଧାରାରେ ସେବକମାନେ ମଧ୍ୟ ସେ ପ୍ରକାର ସବୁବେଳେ ସତର୍କ ରହିବା ଦରକାର, ସେବାରେ ସବୁବେଳେ ତତ୍ପରଶୀଳ ରହିବା ଦରକାର। ଏଠି ଆଳସ୍ୟ ଯେଉଁମାନେ କରୁଛନ୍ତି ସେମାନେ ଧକ୍କା ଖାଉଛନ୍ତି, ସବୁ ପସ୍ତଉଛନ୍ତି ସେମାନେ। ଆଳସ୍ୟ କଲେ ଧରନ୍ତୁ ସେ ବର୍ଡ଼ର ଲାଇନ୍ ଜଣେ ଆଳସ୍ୟ କରିବ, ଗୁଳି ବାଜିବ, ମରିବ ସେ। ଏଇଠି ଯେଉଁମାନେ ଆଳସ୍ୟ କରୁଛନ୍ତି ତ ଗୁଳି ତ କିଏ ମାରିବନି, ମାୟା ନାତ ମାରିବ ତାକୁ, ଛିଟିକି ପଳେଇବ କୁଆଡ଼େ ଯାଇ କେଉଁ ଭିତରେ ପଡ଼ିବ ଯାଇ କୁଆଡ଼େ ସଂସାର ଭିତରେ। ଏ ପ୍ରକାର। ତେଣୁ ସବୁବେଳେ ସତର୍କ, ସବୁବେଳେ ଭଗବାନଙ୍କ ସେବାରେ ରହିବା ଦରକାର। ଆମେ ଭଗବାନଙ୍କ ସମ୍ପତ୍ତି ରକ୍ଷା କରିବା ଦରକାର, ଭଗବାନଙ୍କର ଭଜନରେ ଲାଗି ରହିବା ଦରକାର। ଆମ ଜୀବନଟା ଗୋଟେ ପ୍ରହରୀ ଜୀବନ, ଯୁଦ୍ଧ କ୍ଷେତ୍ରରେ ରହିଛି ଆମମାନେ। ଯୁଦ୍ଧ କ୍ଷେତ୍ର କ'ଣ? ମାୟା ସହିତ ଯୁଦ୍ଧ ଚାଲିଛି, ମାୟା ସହିତ ସଂଘର୍ଷ ଚାଲିଛି। ଏଠି ମନ ଚାହୁଁଥିବ କୁଆଡ଼େ ଯିବା ପାଇଁ, କିନ୍ତୁ ବିବେକ ତାକୁ ମନା କରୁଥିବ। ଶରଣାଗତ ଯେଉଁମାନେ ହେଇଛନ୍ତି ସେମାନେ ଗୁରୁବର୍ଗର ଆଦେଶରେ ନିଜକୁ ପରିଚାଳିତ କରନ୍ତି। ସେ ମନ ଯେତେ ତାକୁ ଦୁର୍ବୁଦ୍ଧି ଦେଲେ ମଧ୍ୟ ସେ ସଂଯମ ହେଇଯିବ ସେଠି। କିନ୍ତୁ ଯେଉଁମାନେ ଶରଣାଗତ ହେଉନାହାନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ଚାଲୁଛନ୍ତି, ସେମାନେ ଦୁଃଖ କଷ୍ଟ ପାଉଛନ୍ତି। ଆଉ ତେଣୁ ଯେ ରୂପେ ଭଗସ୍ମୃତିର ଆନୁକୂଲ୍ୟ ସମ୍ଭବ ହୁଏ, ସେଇ ରୂପ ଭାବେ ସ୍ମୃତିର ଦ୍ୱାରା ହିଁ ଅର୍ଚ୍ଚାବତାର ସେବା ହୁଏ। ଇଏ ଅର୍ଚ୍ଚାବତାର ମାନେ ବିଗ୍ରହ ରୂପରେ ଯିଏ ଅଛନ୍ତି, ଅର୍ଚ୍ଚା ରୂପ ତାଙ୍କର ସେବାଟା କେମିତି ହେବ? ଆମର ଭଗସ୍ମୃତି ଅନୁକୂଲ୍ୟ, ଆମେ ଯେଉଁ ଭାବରେ ଆମର ଭାବନା ରହିଛି ଭଗବାନ ପ୍ରତି, ଭଗବାନଙ୍କ ସ୍ମରଣ ପ୍ରତି ଆମର ଯେମିତି ଭାବନା ରହିଛି, ସେଇ ଅନୁସାରେ ଭଗବାନଙ୍କ ସେବାଟା ବି ସେମିତି ହୁଏ। ଏସବୁ ଭଗବାନଙ୍କର ସେବା ପରିପାଟୀ। ଆମର ଯଦି ଭାବନା ଯଦି ଗୋଟେ ଜାଗତିକ ଭାବନା ରହିବ, ତାହେଲେ ସେବାଟା ବି ଜାଗତିକ ହେଇଯିବ। ଆମର ଯଦି ଭାବନା ବିଗ୍ରହ ପ୍ରତି ରହିବନି, କ'ଣ ରହସ୍ୟ କ'ଣ ଶୁଣୁନ, ରହସ୍ୟ କାହିଁ? ଆଟେଣ୍ଡ ଶୁଣିଲେ ସିନା ହେବ, ଯିଏ ଯାହା କରୁଛି କରୁ, ସେଥିରେ ତୁମର କ'ଣ ଅଛି? ଆମେ ଯଦି ବିଗ୍ରହଙ୍କୁ ଭାବିବା ଗୋଟେ କାଠ ଗୋଟେ, ଗୋଟେ ପ୍ରତିମା ଗୋଟେ, ଇଏ ମାର୍ବଲ ଗୋଟେ, ଗ୍ରାନାଇଟ୍ ଗୋଟେ, ଇଏ କ'ଣ ଦେଖୁଛନ୍ତି ନା ଖାଉଛନ୍ତି ନା ଶୁଣୁଛନ୍ତି, ଏଇ ପ୍ରକାର ଭାବି ଯଦି କରିବା ଭାବନା, ଆମ ସେବାଟା ସେଇ ପ୍ରକାର ହେବ। ଆମେ ଯଦି ଭାବିବା ସାକ୍ଷାତ ଠାକୁରଜୀ ପ୍ରକଟ ହେଇଛନ୍ତି ଏଇଠି, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଆମେ କ'ଣ କରୁଛେ କ'ଣ ନ କରୁଛେ, ସେ ଖାଉଛନ୍ତି, ଶୁଣୁଛନ୍ତି, ଶୋଉଛନ୍ତି, ଏଇ ବିଶ୍ୱାସ ଯାହାର ଯେମିତି ଆସିବ, ସେବାଟା ସେଇ ପ୍ରକାର ଜୀବନ୍ତ ହେବ। ତେଣୁ ନିଜର ଭାବନା ଅନୁସାରେ, ସ୍ମୃତି ଅନୁସାରେ ସେବାଟା ହେଇଥାଏ। ସେଥିପାଇଁ ନିଜ ଭାବନାଟାକୁ ଶୁଦ୍ଧ କରିବା ଦରକାର। ବହୁତ ଅଛନ୍ତି ସେବାର ଅବହେଳା କରୁଛନ୍ତି, ତାର କାରଣ ସେମାନେ ଯାହାର ସେବା କରୁଛନ୍ତି ତାର ମୂଲ୍ୟ ବୁଝୁନାହାନ୍ତି। ସେମାନେ ଯାହାର ସେବା କରୁଛନ୍ତି ତାର ମୂଲ୍ୟ ବୁଝିପାରୁନାହାନ୍ତି, କାହାର ସେବା କରୁଛନ୍ତି ମୂଲ୍ୟ ବୁଝିବା ଦରକାର। ଯେମିତି ଯେଉଁମାନେ ନିଜର ପରିବାର ଭାବୁଛନ୍ତି, ସେ ପୁଅ ଝିଅ ସେଠି ଶୃଙ୍ଖଳିତ ଥାଆନ୍ତି। ଯେଉଁମାନେ ଭାବନ୍ତି ହେ ବାପା ଯାହା କରୁଛି କରୁ, ମୋର କ'ଣ ଦରକାର, ପରିବାର ଫାଟ ହେଇଥାଏ, ଫାଟ ସୃଷ୍ଟି ହେଇଥାଏ ସେଠି। ତେଣୁ ଯେ ରୂପେ ଭଗବତ ସ୍ମୃତିର ଆନୁକୂଲ୍ୟ ସମ୍ଭବ ହେବ, ଭଜନର ଅନୁକୂଳ କାର୍ଯ୍ୟରେ ଶିକାର, ଅନୁକୂଳତା ସହିତ କୃଷ୍ଣ ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ, ଅନୁକୂଳ ସହିତ କୃଷ୍ଣଙ୍କୁ ଭଜନ କରାଯିବ, କୃଷ୍ଣ ଅନୁଶୀଳନ କରାଯିବ। ଯଦି ପ୍ରତିକୂଳ ହେବ, ନିଜ ଇଚ୍ଛା ଅନୁସାରେ କରିବ, ଯେଉଁଥିରେ ଭଗବାନ ଖୁସି ନଥିବେ, ବୈଷ୍ଣବମାନେ ଖୁସି ନଥିବେ, ସେ ପ୍ରକାର କରି ଲାଭ କ'ଣ? ତେଣୁ ଅନୁକୂଳ ଭଜନଟାକୁ ଗୁରୁତ୍ୱ ଦିଆଯାଇଛି, ସେଇ ଅନୁସାରେ ଭଗବାନଙ୍କ ସେବାଟା ହେବ। ଏଥିପାଇଁ ଦେଖ, ତୁମେ ସମସ୍ତଙ୍କୁ ଦେଖ, ପ୍ରତିଦିନ ଜଣେ ଜଣେ ଖାଲି ଶୃଙ୍ଗାର କର, ଠାକୁରଙ୍କ ଅର୍ଚ୍ଚନା କର। ପ୍ରତିଦିନ ଯେତେ ସବୁ ଆମେ ଅଛେ, ଜଣେ ଜଣେ ଅର୍ଚ୍ଚନା କରିବ। ଅର୍ଚ୍ଚନା କରି ସେଦିନର ଅର୍ଚ୍ଚନାର ବିଗ୍ରହକୁ ଦେଖିବା ଆମେ, ସ୍ୱରୂପ ଚେଞ୍ଜ ହେଇଯିବ ତା ଠାକୁରଜୀଙ୍କର। ସେବକର ଭାବନା ସେ ଠାକୁରଜୀ ପ୍ରକଟ ହୁଅନ୍ତି, ଚେଞ୍ଜ ହେଇଯିବ। ଯେଉଁମାନଙ୍କର ଭାବନା ଶୁଦ୍ଧ ରହିଛି, ସେ ପ୍ରକାର ସେ ମାନେ ଭଗବତଗତ ପ୍ରାଣ ହେଇଛି, ତାଙ୍କ ସେବାରେ ତ ଆସିବ ଗୋଟେ ନିଖୁଣତା ଆସିବ, ସେଥିରେ ଜୀବନ୍ତ ଆସିବ ସେଇଠି। ଯେଉଁମାନଙ୍କର ଭଗବାନ ସହିତ ଗୋଟେ ସମ୍ବନ୍ଧ ନାହିଁ, ମନ ଭିତରେ ଦୁନିଆ କଚଡ଼ା ଅଛି, ସେମାନେ ଯଦି ସେବା କରିବେ, ସେ ସେବାଟା ସେ ସେବାଟା ସେମିତି ହେବ ହେବନି, ସେଠି ଆନନ୍ଦ ଆସିବନି। ସେଠି ଯିଏ ଯେଉଁ ସେବା କରୁଛନ୍ତି ନା, ଗୋଟେ ସମ୍ବନ୍ଧ ଜ୍ଞାନ ରହିକି କଲେ ସେଥିରେ ଆନନ୍ଦ ଆସିବ। ବିଶେଷ କରି ଅର୍ଚାବତାର ସେବା କଥା କହିଲେ ଏଠି ଆବଶ୍ୟକତା ରହିଛି ଅନୁକୂଳ ଭାବନା। ଆଉ ପ୍ରତିକୂଳ ଭାବନା ଯଦି ଆମେ ସେବା କରିବା, ବିରକ୍ତି ହେଇ ସେବା କରିବା ବା କାଳକ୍ଷେପଣ ନୀତି ରଖି ହଁ କରିବା ଦରକାର, ସମୟଟା ଦେଖୁଥିବା କରୁଥିବା, ଏଇ ପ୍ରକାର ଯେଉଁମାନେ କରୁଛନ୍ତି ବୁଝିବାକୁ ପଡ଼ିବ ସେମାନଙ୍କ ମନ ଭିତରେ ଭଗବାନଙ୍କ ପ୍ରସନ୍ନତା ପାଇଁ କୌଣସି ଧାରଣା ହିଁ ନାହିଁ। ସେମାନେ ଖାଲି ଗୋଟେ ସମୟକୁ ପାସ୍ କରିବା ପାଇଁ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ବାସ୍ତବରେ ଭଗବାନଙ୍କ ସେବା କରିବା ପାଇଁ ମୋର ଜୀବନ ତିଆରି ହେଇଛି, ମୁଁ ଆସିଛି ଭଗବାନଙ୍କ ସେବା କରିବା ପାଇଁ, ମୋର ଜନ୍ମ ଏଇଥିପାଇଁ, ଏଥିରେ ହିଁ ମୋର କଲ୍ୟାଣ ହେବ, ଏ ପ୍ରକାର ଭାବୁଛନ୍ତି, ସେମାନେ ସେବାରେ କେବେ ଆଳସ୍ୟତା କରନ୍ତିନି। ସେମାନେ ସେବାରେ ସବୁ ଲାଗି ରହିଥିବେ ସେମାନେ। କୁଆଡ଼େ ଗଲା ସେ ଗୋବିନ୍ଦ? ଆସିନି ଆଉ। ପଶୁ ପକ୍ଷୀ କୀଟ ଆଦି বলিতে না পারে, শুনিলেই হরি নাম তারা সব তরে। জপিলে সে কৃষ্ণ নাম আপনে সে তরে, ভজ সংকীর্তন উচ্চ সংকীর্তনে পর উপকার করে। জপকর্তা হইতে উচ্চ সংকীর্তনকারী, শতগুণ অধিক সে পুরাণেতে ধরি। ପଶୁପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ଶୁଣିଲେই ହରିନାମ ତାରା ସବୁ ତରେ। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଗୁଳ୍ମ ପଥର ପାହାଡ଼ ନଦୀ ଝରଣା ଏସବୁ ଯେତେ ମାଟି ପାଣି ସବୁ ରହିଛନ୍ତି ସବୁ, ଏମାନେ କି ହରିନାମ କରିପାରୁନାହାନ୍ତି। ଶୁଣିବା ଦରକାର ସେମାନଙ୍କୁ। ଶୁଣିଲେই ହରିନାମ ତାରା ସବୁ ତରେ। ସେମାନେ ଶୁଣିବା, ତାଙ୍କୁ ହରିନାମ ଶୁଣିବା ଦରକାର। କଲେ ବୃକ୍ଷ ଲତା କୀଟ ପତଙ୍ଗ ସବୁ ତରିଯିବେ, ଉଦ୍ଧାର ହେଇଯିବେ। ଜପିଲେ ସେ କୃଷ୍ଣନାମ ଆପନେ ସେ ତରେ। ଯେଉଁମାନେ ଜପ କରୁଛନ୍ତି ସେ ନିଜେ ଉଦ୍ଧାର ହେଉଛନ୍ତି। ଜପଟା ନିଜର କଲ୍ୟାଣ ପାଇଁ, ନିଜକୁ ଶୁଦ୍ଧ କରିବା ପାଇଁ, ନିଜର ଉଦ୍ଧାର ପାଇଁ। କିନ୍ତୁ ଉଚ୍ଚ ସଂକୀର୍ତ୍ତନ ପର ଉପକାର କରେ। ଉଚ୍ଚ ସଂକୀର୍ତ୍ତନ କରେ ପରର ଉପକାର ହେବ। ଯେଉଁ ଉପକାର କି ଜୀବ ଦୟା କୁହାଗଲା। ନିଜ ଜନ୍ମ ସାର୍ଥକ କରି କର ପର ଉପକାର, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲ ଯା। ଜପ କରିବ, ସାଧନ କରିବ, ଉଚ୍ଚ ସ୍ୱରରେ କୀର୍ତ୍ତନ ଯଦି କରିବ ପରର ଉପକାର ହେବ। ଜପକର୍ତ୍ତା ହଇତ ଉଚ୍ଚ ସଂକୀର୍ତ୍ତନକାରୀ। ଯେଉଁମାନେ ଜପ କରୁଛନ୍ତି ଆଉ ଜଣେ ସଂକୀର୍ତ୍ତନ କରୁଛନ୍ତି, ଏଇ ଦୁଇ ଜଣ ଯଦି ଆମେ ତୁଳନା କରିବା ତାହେଲେ ଶତଗୁଣ ଅଧିକ ସେ ପୁରାଣତେ ଧରି। ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି, ଉଚ୍ଚ ସ୍ୱରରେ କୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେମାନେ ଜପକର୍ତ୍ତା ଠାରୁ ଅଧିକ ବୋଲି କୁହାଗଲା। ଏଥିପାଇଁ କୀର୍ତ୍ତନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଉଚ୍ଚ ସ୍ତରରେ ବି ଆମର ଜପ କରିବା ପାଇଁ କୁହାଯାଉଛି। ଏଥିପାଇଁ ନଗର ସଂକୀର୍ତ୍ତନ ବ୍ୟବସ୍ଥା ସବୁ ରହିଛି। ଏଥିପାଇଁ କୁହାଯାଇଛି ଜପତ ହରି ନାମାନି ସ୍ଥାନେ ସତ୍ୟ ଗୁଣାଧିକା, ସ୍ଥାନେ ସତ୍ୟ ଗୁଣାଧିକା। ଆତ୍ମାନଞ୍ଚ ପୁନାତିଚ ଜପନ ଶ୍ରୋତନ ପୁନାତିଚ କୁହାଗଲା ସେ ଶ୍ଲୋକ। ଆର ଅର୍ଥ ଜପତ ହରିନାମାନି, ହରିନାମ ଯେଉଁମାନେ ଜପ କରୁଛନ୍ତି ତା ଅପେକ୍ଷା ଉଚ୍ଚ ସ୍ତରରେ ଯେଉଁମାନେ କୀର୍ତ୍ତନ କରୁଛନ୍ତି ଶତଗୁଣ ଅଧିକ, ଶତଗୁଣ ଅଧିକ ସେ ପୁରାଣତେ ଧରି। ଆତ୍ମାନଞ୍ଚ ପୁନାତିଚ, ଯେଉଁମାନେ ନିଜେ ନିଜେ ଜପ କରୁଛନ୍ତି ନିଜର ଆତ୍ମାକୁ ପବିତ୍ର କରୁଛନ୍ତି, କିନ୍ତୁ ଯେଉଁମାନେ ଉଚ୍ଚ ସ୍ତରରେ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ସବୁ କରୁଛନ୍ତି, ସେମାନେ ଅନ୍ୟର ଉଦ୍ଧାର କରୁଛନ୍ତି। ଏଥିପାଇଁ ହରିଦାସ ଠାକୁର ଉଚ୍ଚ ସ୍ତରରେ ଜପ ବି କରୁଥିଲେ, ଉପାଂଶ ଭାବରେ କରୁଥିଲେ, ମନେ ମନେ କରୁଥିଲେ। ଉଚ୍ଚ ସ୍ତରରେ ଜପ, ଉଚ୍ଚ ସ୍ତରରେ କୀର୍ତ୍ତନଟା ଦରକାର। କାହିଁକିନା ସଂକୀର୍ତ୍ତନ ଯଜ୍ଞ ହିଁ କଳିଯୁଗର ଉପାସ୍ୟ ତତ୍ତ୍ୱ। କଳିଯୁଗର ଉପାସନାର ପଦ୍ଧତି ହେଉଛି ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ସୁମେଧାମାନେ ପରତତ୍ତ୍ୱକୁ ଉପାସନା କରନ୍ତି। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସ କୁହାଗଲା। କୃଷ୍ଣ ବର୍ଣ୍ଣଂ ତିସା କୃଷ୍ଣ ସଙ୍ଗ ପାଙ୍ଗସ୍ଥ ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ଯଜନ୍ତି ସୁମେଧସ।
କୃଷ୍ଣବର୍ଣ୍ଣ, ଯିଏକି କୃଷ୍ଣବର୍ଣ୍ଣ ମାନେ ହରେ କୃଷ୍ଣ ଶବ୍ଦ, ତିସା କୃଷ୍ଣ ଯିଏ ଅକୃଷ୍ଣ ଗୌରାଙ୍ଗ ମହାପ୍ରଭୁ, ଯିଏକି ସ ଅଙ୍ଗ ଉପାଙ୍ଗ ପାର୍ଶ୍ୱଦମାନଙ୍କ ସହିତ ଜଗତରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କୁ କ'ଣ କେମିତି ଉପାସନା କରିବେ? ସଂକୀର୍ତ୍ତନ ଯଜ୍ଞ ଦ୍ୱାରା। ସଂକୀର୍ତ୍ତନ କାହିଁକିନା ନାମ ସଂକୀର୍ତ୍ତନ, ସଂକୀର୍ତ୍ତନ ଜନକ ହେଉଛନ୍ତି ଶ୍ରୀମାନ ମହାପ୍ରଭୁ, ସଂକୀର୍ତ୍ତନର ପିତା ହେଉଛନ୍ତି ସିଏ। କଳିଯୁଗର ଧର୍ମ ହିଁ ନାମ ସଂକୀର୍ତ୍ତନ, ଯେଉଁଥିପାଇଁ ସେ ଅବତୀର୍ଣ୍ଣ ହେଇଥିଲେ ଗୌର ଭଗବାନ। ସଂକୀର୍ତ୍ତନର ପ୍ରଣେତା ହେଉଛନ୍ତି ସିଏ। ସେଥିପାଇଁ ଯେତେ ସଂକୀର୍ତ୍ତନ କରିବେ, ସଂକୀର୍ତ୍ତନ ଅର୍ଥ ଏ ବର୍ତ୍ତମାନ ବସିକି ସବୁ ବହୁ ବି ମିଳିତ କୃତ୍ୱା ଯେଉଁ କୁହାଗଲା, ଅନେକ ଲୋକ ବସି ଯେଉଁ କୀର୍ତ୍ତନ କରେ ତାକୁ ସଂକୀର୍ତ୍ତନ କୁହାଗଲା। ଏ ପ୍ରକାର ଜଗତର କଲ୍ୟାଣ ହେଇଥାଏ। ଜୀବେ ଦୟା ଯେଉଁ ନାମରେ ଅଛି ସର୍ବଧର୍ମ ସାର। ଜୀବକୁ ଦୟା ହେଉଛି, ଇଏ ହେଉଛି ସବୁଠୁ ବଡ଼ ଦୟା। ଅନ୍ୟକୁ ହରିନାମ ଶୁଣେଇବା, ଅନ୍ୟ ମୁଖରେ ହରିନାମ କରେଇବା। ତେଣୁ ପଶୁପକ୍ଷୀ କୀଟ ପତଙ୍ଗ ହରିନାମ କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ହରିନାମ ଶୁଣିବା ଦରକାର। ହରିନାମ କେମିତି ଶୁଣେଇବ? ଉଚ୍ଚସ୍ୱରରେ କୀର୍ତ୍ତନ କରିବ। ଯେଉଁ ନଗର କୀର୍ତ୍ତନ ଆଦି ହେଉଛି ବା ହରିକଥା ଆଜି କୀର୍ତ୍ତନ ହେଉଛି, ଯେଉଁ ମାଇକ୍ ଲାଗି ଭାଗବତ କଥା ବି ହେଉଛି, ହରିନାମ ହେଉଛି, ଏସବୁ ଜଗତର କଲ୍ୟାଣ। ଏସବୁ ଜଗତ କଲ୍ୟାଣ। ଏଥିପାଇଁ ଏଇ ପ୍ରକାର ହୃଦୟ ରହିବା ଦରକାର। ଏଥିପାଇଁ ଆମର ପ୍ରଭୁପାଦଙ୍କର ଯେଉଁ ଗୋଷ୍ଠାନନ୍ଦୀ ବିଚାରରେ ବିଭୂତାନନ୍ଦୀ ଯେଉଁମାନେ, ସେମାନେ ତ ଏକା ଏକା ବସି ଜପ କରୁଛନ୍ତି, କିନ୍ତୁ ପ୍ରଚାର ଧର୍ମ ଇଏ ଆମର ଜଗତର କଲ୍ୟାଣ। ଆଜି ପ୍ରଚାର କରିଥିବାରୁ ଆମେ ପଥକୁ ଆସିଲେ। ଆମେ ସୁଖଦେବ ଗୋସ୍ୱାମୀ ହେଇନି ଯେ ଜନ୍ମରୁ ଚାଲି ଆସିଛେ ଏଠିକି। ଆମେ ଶୁଣିଛେ କାହା ପାଖରୁ କୀର୍ତ୍ତନ ଶୁଣିଛେ, କୁମାରଙ୍କ ମୁଖରୁ ହରିକଥା ଶୁଣିଛେ, ଗ୍ରନ୍ଥ ସବୁ ପାଠ କରିଛେ, ଯାହା ବି ହଉ ଗୁରୁବର୍ଗର ବୈଷ୍ଣବମାନଙ୍କର ଅହେତୁକ କୃପାରୁ ଆମେ ପଥକୁ ଆସିଯାଇଛେ, ଭଲେ ଆମର ସଂସ୍କାର ପୂର୍ବରୁ ସୁକୃତି ଥିଲେ ମଧ୍ୟ। ତେଣୁ ଏଇ ପ୍ରଚାର ଦ୍ୱାରା ହିଁ ଜଗତର କଲ୍ୟାଣ ହେଇଛି। ଆଜି ସାରା ବିଶ୍ୱ ଯଦି ବୃନ୍ଦାବନ ଲୋକ ଟାଣି ଆଣୁଛନ୍ତି, ବୃନ୍ଦାବନକୁ ସମସ୍ତ ବିଶ୍ୱ ଲୋକ ଆସିଛନ୍ତି କେବଳ ଗୁରୁବର୍ଗମାନଙ୍କ ପ୍ରଚାର ପାଇଁ ଆଜ୍ଞା। ନହେଲେ ବୃନ୍ଦାବନ କିଏ ଜାଣିଥିଲା? ଏବେ ସମସ୍ତେ ପଳାଉଛନ୍ତି, ସମସ୍ତେ ସେଟା ନାଟ ସବୁ କରୁଛନ୍ତି, ଆମେ ଏମିତି ବୃନ୍ଦାବନର ମହିମା କୀର୍ତ୍ତନ କରୁଛନ୍ତି। କିନ୍ତୁ ବୃନ୍ଦାବନର ମହିମାଟାକୁ ବିଶ୍ୱ ବିଶ୍ରୁତ କରିଲେ ପ୍ରଭୁପାଦଜୀ ନା ଗୁରୁବର୍ଗ ଆମର ଶକ୍ତି ସଞ୍ଚାର କରି ପଠିଲେ ସମସ୍ତେ ସ୍ୱାମୀ ମହାରାଜ ଆଦି ଗୁରୁବର୍ଗ ଆଦି। ତେଣୁ ଏଇମାନଙ୍କ ଦ୍ୱାରା ହିଁ ସାରା ଦୁନିଆ ଆଜି ବୃନ୍ଦାବନ ପ୍ରତି ଧାବିତ ହେଉଛି। ତେଣୁ ବୃନ୍ଦାବନର ମହିମା ବା ସବୁ ଶାସ୍ତ୍ର ରଚନା, ଶାସ୍ତ୍ର ଗ୍ରନ୍ଥ, ସଦାଚାର ଶିକ୍ଷା, ବୈରାଗ୍ୟ ଶିକ୍ଷା, ବିଗ୍ରହ ଉପାସନା, ଏ ଯେତେ ସବୁ ରହିଛି ପାରମାର୍ଥିକ ତତ୍ତ୍ୱ, ଗୁରୁବର୍ଗ ମାନେ ହିଁ ଏମାନେ ହିଁ ପୂର୍ବସୂରୀମାନେ ସବୁ ଆଚରଣ କରି ଶିଖେଇଛନ୍ତି। ସେମାନେ ନିଜର ଉତ୍ତମ ଉତ୍ତମ ଅଧିକାରୀ ପଦବୀରୁ ମାନେ ତଳକୁ ଆସିଛନ୍ତି, ମଧ୍ୟମ ସ୍ଥାନକୁ ଆସିଛନ୍ତି। ଆସି ସେମାନେ ଶିଷ୍ୟମାନଙ୍କର ସମସ୍ତ ଅନର୍ଥକୁ ଦୂର କରିବା ପାଇଁ ପ୍ରୟାସ କରି ଭଗବାନ ଜଗତର କଲ୍ୟାଣ କରିବା ପାଇଁ ସେମାନେ ଆସି ଶିକ୍ଷା ଦୀକ୍ଷା ସବୁ ଦେଇଛନ୍ତି। ତେଣୁ ଜଗତର କଲ୍ୟାଣ ସେମାନେ କରିଛନ୍ତି। ଯଦି ସାରା ବିଶ୍ୱର କଲ୍ୟାଣ କିଏ କରୁଛନ୍ତି, ତାହେଲେ ଏଇ ଗୌଡ଼ୀୟ ବୈଷ୍ଣବମାନେ କୁହାଯିବ। ଏମାନେ ପ୍ରଭୁପାଦ ବର୍ଗ, ରୂପାନୁଗ ବର୍ଗମାନେ କରୁଛନ୍ତି। ସାରା ବିଶ୍ୱର କଲ୍ୟାଣ ଏମାନେ କରନ୍ତି, କାହିଁକିନା ଉଚ୍ଚସ୍ତରରେ କୀର୍ତ୍ତନ କରନ୍ତି, ଯିଏ ବି ହଉନା କାହିଁକି। ଏଥିପାଇଁ କୁହାଗଲା ପାପି ତାପି ଯତ ଛିଲ ହରିନାମେ ଉଦ୍ଧାରିଲ। ପାପି ତାପି ତ୍ରିତାପ ଦଗ୍ଧୀଭୂତ ଯେତେ ସବୁ ରହିଛନ୍ତି, ଆଉ ଯଦି ପାପୀମାନେ ରହିଛନ୍ତି, ସମସ୍ତଙ୍କୁ ହରିନାମ ଉଦ୍ଧାର ହେଇଗଲା। ଏଥିରେ କୌଣସି ଜାତି, ବର୍ଣ୍ଣ, ଧର୍ମ, ଆଚାଣ୍ଡାଳ, ବିପ୍ର ନିର୍ବିଶେଷ କିଛି ରଖାଗଲାନି। ଏଠି ସମସ୍ତେ ହରିନାମର ଅଧିକାରୀ। ମହାପ୍ରଭୁ କୌଣସି ନିୟମ ରଖିଲେନି ଏଠି। କିନ୍ତୁ କେତେ ବଡ଼ ଦୟା କଲେ ଚୈତନ୍ୟ ମହାପ୍ରଭୁ। ଦୟା, ଚୈତନ୍ୟ ଚନ୍ଦ୍ର ଦୟା କର ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଜଣେ ସୁସ୍ଥ ମସ୍ତିଷ୍କରେ ଧୀର ସ୍ଥିର ଭାବରେ ଶାନ୍ତ ଚିତ୍ତରେ ଯଦି ଶ୍ରୀମାନ ମହାପ୍ରଭୁଙ୍କର ଦୟାକୁ ବିଚାର କରିବ, ତା ଚମତ୍କୃତ ହେଇଯିବ। ସିଏ ଏତେ ବଡ଼ ଦୟା କରିଛନ୍ତି। ଜଗତରେ କେଉଁ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ବା କିଏ ନିଜର ଆଉ କେଉଁ ବୈଜ୍ଞାନିକ ନାହିଁ, କେଉଁ ଜାଗତିକ ଶିକ୍ଷକମାନେ ନାହାନ୍ତି, କେହି ଆମେ ଏତିକି କଲ୍ୟାଣ କରିନାହାନ୍ତି। କାହିଁକିନା ଜନ୍ମ ଜନ୍ମାନ୍ତରର ଯେଉଁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସବୁ ରହିଛି, ଯେତେ ସବୁ ଯେଉଁ ବିବର୍ତ୍ତନବାଦ ସବୁ ରହିଛି, ଜୀବର ଅଧୋଗତି, ଜନ୍ମଚକ୍ରରେ ଘୁରି ବୁଲୁଛି, ସେଥିର ବ୍ରେକ୍ କରାଯିବ, ବନ୍ଦ ହେଇଯିବ ଏ ଧାରା। ଜଗତ ଭଗବତ ଧାମକୁ ନେଇପାରିବେ କେବଳ ହରିନାମ ସଂକୀର୍ତ୍ତନ ଦ୍ୱାରା।
ମହାପ୍ରଭୁ ଏଇ ଶିକ୍ଷା ଜଗତକୁ ଦେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଦୟାଟା ହେଲା ଅମନ୍ଦ ଉଦୟ ଦୟା। ଅନ୍ୟମାନଙ୍କର ଦୟା ମନ୍ଦ ଦୟା ଅଛି ସବୁ, ଅନ୍ୟମାନେ ବି ଦୟା କରୁଛନ୍ତି, ସେଥିରେ ମନ୍ଦ ଅଛି। କିନ୍ତୁ ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି? ତାଙ୍କର ଦୟାରେ ମନ୍ଦ ନାହିଁ, ଅମନ୍ଦ ମାନେ ମଙ୍ଗଳ ହିଁ ସେଥିରେ ହେଉଛି। ମହାପ୍ରଭୁ ଯେଉଁ ଦୟା କରିଛନ୍ତି, ତାଙ୍କ ଦୟା ବିଷୟରେ ବିଚାର କରିବା ଦରକାର। ଏଥିପାଇଁ ଜୀବେ ଦୟା ତାଙ୍କର ସିଦ୍ଧାନ୍ତ। ଜୀବକୁ ଦୟା କରିବ କ'ଣ? ଦୟା କରିନେ ତାକୁ ହରିନାମ ଶିଖାଇବ, ହରିନାମ ପଥକୁ ଉନ୍ମୁଖୀ କରାଇବ। ରୋଗୀକି ଚିକିତ୍ସା କରିବା, ବୁଭୁକ୍ଷୁକୁ ଖାଦ୍ୟ ଦେବା, ବସ୍ତ୍ରହୀନକୁ ବସ୍ତ୍ର ଦେବା, ଆଶ୍ରୟହୀନକୁ ଆଶ୍ରୟ ଦେବା, ଠିକ୍ ଅଛି, ଇଏ ବି ଦୟାର ପଦବାଚ୍ୟ। କିନ୍ତୁ ପ୍ରକୃତ ଦୟା, ବାସ୍ତବ ଦୟା, ଅମନ୍ଦ ଉଦୟ ଦୟା ହେଉଛି ଭଗବତ ନାମ ଶୁଣେଇବା, ଭଗବାନଙ୍କର କଥା ଶୁଣେଇବା। ଏଇଭଳିଆ ଦୟା ଜଗତରେ କିଛି ନାହିଁ। ସବୁଠୁ ବଡ଼ ଦାତା ଏଇଟା। ଯେତେବେଳେ ମହାପୁରୁଷ ଶୋଇଛନ୍ତି ମୂର୍ଚ୍ଛା ହେଇକରି, ନନ୍ଦିଘୋଷ ସମ୍ମୁଖରେ ନୃତ୍ୟ କରୁଥିଲେ, ନୃତ୍ୟ କରୁ ନନ୍ଦିଘୋଷ ସାମ୍ନାରେ ନୃତ୍ୟ କରି କରି ଯେତେବେଳେ ସେ ବିଶ୍ରାମ ନେଉଛନ୍ତି, ରାଧାବଲ୍ଲଭ ବଗିଚାରେ ବୋଧେ କେଉଁଠି ବିଶ୍ରାମ ନେଉଛନ୍ତି, ତା ପୂର୍ବର ଘଟଣା, ପ୍ରତାପରୁଦ୍ରଙ୍କୁ ମହାପ୍ରଭୁ ପ୍ରତ୍ୟକ୍ଷ ଦର୍ଶନ ଦେଉନଥିଲେ। ଗଜପତି ସବୁକିଛି ବ୍ୟବସ୍ଥା କରୁଥିଲେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ପରିକରମାନଙ୍କ ପାଇଁ। ଯେତେ ସବୁ ନବଦ୍ୱୀପରୁ ଆସନ୍ତି, ମହାପ୍ରଭୁ କ'ଣ କହିଥିଲେ ନବଦ୍ୱୀପବାସୀମାନଙ୍କୁ? ତୁମେ ସବୁ ରଥଯାତ୍ରା ସମୟରେ ଆସିବ। ତେଣୁ ପ୍ରତ୍ୟେକ ବର୍ଷ ନବଦ୍ୱୀପର ଯେତେ ସବୁ ଗୌଡ଼ୀୟ ବୈଷ୍ଣବମାନେ ଯାଆନ୍ତି, କେବେ ରଥଯାତ୍ରା ସମୟରେ ଯାଆନ୍ତି, ସେଠି ରୁହନ୍ତି, ରଥ ଦର୍ଶନ କରନ୍ତି, ଆସନ୍ତି, ମହାପ୍ରଭୁ ଦର୍ଶନ କରନ୍ତି। ତେଣୁ ସେମାନେ ଯେତେବେଳେ ଆସନ୍ତି ତାଙ୍କ ପାଇଁ ସବୁକିଛି ବ୍ୟବସ୍ଥା କରନ୍ତି ପ୍ରତାପରୁଦ୍ର ଗଜପତି ଆମର। ତାଙ୍କର ରହିବା, ତାଙ୍କର ଚନ୍ଦନ, ତାଙ୍କର ମାଳା, ତାଙ୍କର ପ୍ରସାଦ, ସବୁକିଛି ବ୍ୟବସ୍ଥା କରନ୍ତି ଗୌଡ଼ୀୟ ବୈଷ୍ଣବମାନଙ୍କର। ତଥାପି ମହାପ୍ରଭୁ ତାଙ୍କୁ କୃପା କରୁନଥିଲେ। ସେ ସବୁବେଳେ ଚାହୁଁଥିଲେ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖରେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପାଖରେ, ସମସ୍ତେ ବା ସ୍ୱରୂପ ଦାମୋଦର ପାଖରେ ସେ ଅଳି କରୁଥିଲେ, ମୋତେ ଟିକେ ମହାପ୍ରଭୁ କୃପା କରନ୍ତୁ। କିନ୍ତୁ ମହାପ୍ରଭୁ ବଡ଼ ମହାପ୍ରଭୁ ତ ଛଳ କରନ୍ତି ସବୁବେଳେ। ସେ ସାରା ସମସ୍ତଙ୍କୁ ନଜର ଡାକୁଥିବାର, କୃପା କରୁଥିବା, କିନ୍ତୁ ପ୍ରତାପରୁଦ୍ରଙ୍କୁ ଦେଖାଦେଲେନି। ସେ ଏ ବିଚାର ଦେଖିନାହାନ୍ତି ମହାପ୍ରଭୁ ସମ୍ମୁଖରେ, ସାମ୍ନାସାମ୍ନି କେବେ ହେଇନାହାନ୍ତି। ରଜା ସିଏ ଚଳନ୍ତି ଜଗନ୍ନାଥ କହୁଛି ଗଜପତି ମାନେ। ଦେଖନ୍ତୁ, ତାପରେ ଇଏ ବି ପ୍ରତିଜ୍ଞା ମଧ୍ୟ ହେଲେ, ଯଦି ଶ୍ରୀମାନ ମହାପ୍ରଭୁ ପ୍ରତିଜ୍ଞା କରିଛନ୍ତି ମୋ ବିନା ଜଗତକୁ ଉଦ୍ଧାର କରିବା ପାଇଁ, ତାହେଲେ ମୋର ବି ପ୍ରତିଜ୍ଞା, ମୁଁ ତାଙ୍କ ବିନା ବି ମୁଁ ତାଙ୍କର ବିନା କୃପାରେ ମୁଁ ଜୀବନ ଧାରଣ କରିବିନି। ଏଇ ମୋର ରାଜ୍ୟ ରାଜ ପରିପାଟି ଏସବୁ ଧିକ୍କାର କଲେ, ଛାଡ଼ି ଦେଇକି ପଳେଇଲି କହିଲେ। କହିଲେ ଯଦି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କୃପା ନ କରୁଛନ୍ତି ତାହେଲେ ଏ ରାଜ୍ୟ ରାଜ ପରିପାଟି ଏସବୁ ମାମାତ୍ୟ ମୋର କିଛି ଆବଶ୍ୟକ ନାହିଁ। ଏଇ ତ ଭଜନର ମାର୍ଗ ଆଜ୍ଞା। ହରିଭଜନ ଯେଉଁମାନେ କରେ ଏଇ ଆସ୍ୱାଦନ, ଏଇ ନିଦ ମାରୁଛି ନା କ'ଣ? ଧୋଇକି ଆସୁନ ଯ, ସାମ୍ନାରେ ବସି ଗୋଟେ ଢୁଳେଇ ଗୋଟେ। ମହାପ୍ରଭୁ ଯାଇ ଆମ ରାୟ ରାମାନନ୍ଦ ଆଦି ମନ୍ତ୍ରୀ ତ ଏମାନେ ବହୁତ ମାଲିସ ସାଲିସ କଲେ। ମହାପ୍ରଭୁ କହିଲେ, ଦେଖ ତମେ ଯଦି ତାକୁ ଏତେ ପ୍ରୀତି କରୁଛ ତାହେଲେ ତମେ ଏଇଠି ରୁହ, ମୁଁ ଚାଲିଲି। ଯେତେବେଳେ ମହାପ୍ରଭୁ କହିଲେ ମୁଁ ଚାଲିଲି, ସବୁ ଗୋଡ଼ ତଳେ ପଡ଼ିଲେ, ନା ନାଇଁ ପ୍ରଭୁ ଆପଣ ଯିବେ, ଆପଣ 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 ସ୍ୱୟଂ ଆପଣ ଯାହା କହିବେ ତାହା ହିଁ ହେବ। କିନ୍ତୁ ଆମେ କହୁଥିଲୁ ତାଙ୍କର ଆନ୍ତରିକତା ଆପଣଙ୍କ ପ୍ରତି କେତେ। ମହାପ୍ରଭୁ କହିଲେ ଦେଖ, ସେ ଯାହା ଜଣେ ରାଜା ନା, ମୁଁ ଗୋଟେ ସନ୍ନ୍ୟାସୀ ତ୍ୟାଗୀ ଜଣେ, ସନ୍ନ୍ୟାସୀର ରାଜଦର୍ଶନ ମନା। କି ଅଦ୍ଭୁତ ଶିକ୍ଷା ମହାପ୍ରଭୁ, ସନ୍ନ୍ୟାସୀର ରାଜଦର୍ଶନ ମନା। ମୁଁ ଯଦି ଥରେ ଦର୍ଶନ ଦେବି ତାହେଲେ ପରବର୍ତ୍ତୀ ପିଢ଼ି କ'ଣ କହିବ? ଦେଖ ଶ୍ରୀକୃଷ୍ଣ ଚୈତନ୍ୟ ବଡ଼ ବଡ଼ ଲୋକ ହିଁ କୃପା କରୁଛନ୍ତି, ରାଜା ବୋଲି ତାକୁ କୃପା କଲେ। ତେଣୁ ଏଇ ପ୍ରକାର ଗୋଟେ କଳଙ୍କ କାହିଁ ସୃଷ୍ଟି କରିବା? ଆଉ ମହାପ୍ରଭୁ ବାଣୀ ଉପରେ କିଏ କ'ଣ କହିବ? ତେଣୁ ପ୍ରତାପରୁଦ୍ର ବହୁତ ଦୁଃଖରେ ଥିଲେ, କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାୟ ରମାନ ତାକୁ ବୁଝାଉଥିଲେ, ସମୟ ଧୈର୍ଯ୍ୟ ଧର, ନିଶ୍ଚୟ କୃପା କରିବେ। ମହାପ୍ରଭୁ କରୁଣାର ଅବତାର, ସେ କରୁଣା କରିବା ପାଇଁ ଆସିଛନ୍ତି। ଯେତେବେଳେ ସେ ସମୟ ଆସିଲା, ନନ୍ଦିଘୋଷ ରଥ ସମ୍ମୁଖରେ ନୃତ୍ୟ କରି କରି ମହାପ୍ରଭୁ ବିଶ୍ରାମ ନେବା ପାଇଁ ଯାଇଛନ୍ତି, ଆରାମରେ ଶୋଇ ବିଶ୍ରାମ କରୁଛନ୍ତି ବଗିଚାରେ, ଅନ୍ୟ ପରିକରମାନେ ସବୁ ରହିଛନ୍ତି, ରଥ ଅଟକି ରହିଛି। ଏ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାୟ ରାମାନନ୍ଦ କହିଲେ, ଏଇଟା ହିଁ ପ୍ରକୃତ ସମୟ ଗଜ ମହାରାଜଜୀ, ଆପଣ ଯାଆନ୍ତୁ, କିନ୍ତୁ ରାଜା ବେଶରେ ଗଲେ ହେବନି, ସାଧାରଣ ବେଶରେ ଯାଆନ୍ତୁ। ଇଏ ଗଲେ, ଯାଇ କ'ଣ କଲେ? ସବୁ ବୈଷ୍ଣବଙ୍କୁ ପ୍ରଣାମ କଲେ। ଯେତେ ବୈଷ୍ଣବ ଥିଲେ ସମସ୍ତ ବୈଷ୍ଣବ, ଗଜପତି ଯିଏକି ସ୍ୱୟଂ ଚଳନ୍ତି ଜଗନ୍ନାଥ, ସବୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କୃପା ଟିକେ ପାଇବା ପାଇଁ ଦେଖ କି ପ୍ରକାର ତାଙ୍କର ସଂସ୍କାର କେମିତି ଦେଖ, ମହାଭାଗବତ ସେମାନେ। ମହାପ୍ରଭୁ ଖାଲି ମହାପ୍ରଭୁ କୃପା ଟିକେ ପାଇବା ପାଇଁ ସବୁକିଛି କରୁଥିଲେ ବ୍ୟବସ୍ଥା ସିଏ, ତଥାପି ସବୁ ବୈଷ୍ଣବ ଚରଣ ଧରି ପ୍ରାର୍ଥନା କରିଛନ୍ତି, ଶକ୍ତି ସଞ୍ଚାର କର, ମୁଁ ଯେମିତି ମହାପ୍ରଭୁ କୃପା ପାତ୍ର ହେଇପାରେ। ମହାପ୍ରଭୁ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଟ୍ରେନ୍ କରି ପଠାଇଥିଲେ। ମହାପ୍ରଭୁଙ୍କୁ ଫାଲତୁ କଥା ଭଲ ଲାଗେନି, ତାଙ୍କୁ ରସାଭାସ ସେ ପସନ୍ଦ କରନ୍ତିନି। ତାଙ୍କୁ କ'ଣ କରିବା? ଗୋପୀ ଗୀତ ଗାଇବ, ପଦସେବା କରିବ। ଇଏ କେବେ ମହାପ୍ରଭୁଙ୍କ ସାମ୍ନାସାମ୍ନି ହେଇନଥିଲେ। ମହାପ୍ରଭୁ ତ ମୂର୍ଚ୍ଛିତ ହେଇକି ତାଙ୍କ ତ ସ୍ୱୟଂ ରାଧା ଭାବରେ ଭାବିତ, ଚକ୍ଷୁରୁ ଅଶ୍ରୁପାତ ହେଉଛି, ଶରୀର ପୁରା ତେଜଦୀପ୍ତ ଶରୀର, ତାଙ୍କ ଆଜାନୁଲମ୍ବିତ ସୁବର୍ଣ୍ଣର ଛଡ଼ି ଯେମିତି ଗୋଟେ ପଡ଼ିଛି, ଶୋଇଛନ୍ତି ମହାପ୍ରଭୁ ବିଶ୍ରାମ କରି। ଇଏ ଗଲେ ଧୀରେ ଧୀରେ ମାନେ ସାହସ କରିକିରି ମହାପ୍ରଭୁ ଚରଣକୁ ମସ୍ତକ ସ୍ଥାପନ କଲେ, ତା ଧୀରେ ଧୀରେ ପଦସେବା କଲେ। ପଦସେବା କରିବା ସମୟରେ ଇଏ କ'ଣ କଲେ? ଗୋପୀ ଗୀତ ଆରମ୍ଭ କଲେ। ମହାପ୍ରଭୁ ଯେତେବେଳେ ଗୋପୀ ଗୀତ ଶୁଣୁଛନ୍ତି, ସେ ତାଙ୍କ ପାଇଁ ମହୌଷଧି। କାହିଁକିନା ଗୋପୀ ଗୀତ ହେଉଛନ୍ତି କୃଷ୍ଣଙ୍କର ପ୍ରାଣ କୁହାଯାଇଛି। ଭାଗବତର ରାସ ପଞ୍ଚାଧ୍ୟାୟ ଠାକୁରଜୀଙ୍କ ହୃଦୟ, ହୃଦୟ ଭିତରେ ଥିବା ପ୍ରାଣ ଯାହାକୁ କୁହାଗଲା ସେ ଗୋପୀ ଗୀତ ଠାକୁରଜୀଙ୍କର ଆକର୍ଷଣ କରେ ଠାକୁରଜୀଙ୍କୁ। ଯେତେବେଳେ କୀର୍ତ୍ତନ କରିଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କର ସମ୍ବିତ ଆସିଛି, ଶରୀର ହଲଚଲ ହେଉଛି, ଡରି ଯାଉଛନ୍ତି, ଡରି କୀର୍ତ୍ତନ କରୁଛନ୍ତି। ଯେତେବେଳେ ଆସିଲା ତବ କଥାମୃତଂ ଶ୍ଲୋକ କୀର୍ତ୍ତନ କଲେ, ତବ କଥାମୃତଂ ତପ୍ତ ଜୀବନଂ କବି ବିଳିତଂ କଲ୍ମଷାପଂ ଶ୍ରବଣଂ ମଙ୍ଗଳଂ ଶ୍ରୀମଦାତୀତଂ ଭୁବି ଗୁଣଞ୍ଜ ଭୁରିତା, ଏଇ ଶ୍ଲୋକ ଯେତେବେଳେ ଉଚ୍ଚାରଣ କଲେ ମହାପ୍ରଭୁ ରହିପାରିଲେନି, ଉଠି ପଡ଼ିଲେ, ପୁରା କଷିକି ଆଲିଙ୍ଗନ କଲେ ଗଜପତିକି। ଆଖି ଖୋଲି ନାହାନ୍ତି, ଆଖି ବନ୍ଦ କରିଛନ୍ତି, କାନ୍ଦୁଛନ୍ତି, ସେ କଣ୍ଠ ଗଦଗଦ, ସେ ପୁରା ଆଲିଙ୍ଗନ କରିଛନ୍ତି। ପ୍ରଥମ ଥର ପାଇଁ ଗଜପତି ଶ୍ରୀମାନ ମହାପ୍ରଭୁଙ୍କର ସେ ଭୁଜ ବଳ ଭିତରେ ଆବଦ୍ଧ ହେଇକି ରହିଲେ। ଆଗ ଭିତରେ ଅଷ୍ଟଶତ ବିକାର ଆସିଗଲା ଗଜପତିଙ୍କର। ଇଏ ବି କାନ୍ଦୁଛନ୍ତି। ମହାପ୍ରଭୁଙ୍କ ସ୍କନ୍ଦରେ ଗଜପତି ମୁହଁ ରଖିଛନ୍ତି, ବେକ ରଖିଛନ୍ତି, ଆଉ ଗଜପତିଙ୍କ ସ୍କନ୍ଦରେ ମହାପ୍ରଭୁ ବେକ ରଖିଛନ୍ତି, ଉଭୟ ଆଲିଙ୍ଗନ ପାର୍ଶ୍ୱ ଦେଇ ଭିଡ଼ି ଧରିଛନ୍ତି। ସେତେବେଳେ ମହାପ୍ରଭୁ କହୁଛନ୍ତି, ତମେ ଗୋଟେ ଦେବଦୂତ ଭଳି ଆସିଲ, କିଏ ତମେ? ଏ ମୃତ ପ୍ରାଣରେ ତମେ, ମୃତ ଶରୀରରେ ତମେ ପ୍ରାଣର ସଞ୍ଜୀବନୀ କରିଦେଲ, କିଏ ତୁମେ? ତମେ କିଏ? ଯିଏ ବି ହଉ, ତମେ ମୋ ପାଇଁ ବଡ଼ ଦେବଦୂତ। ମୁଁ ଗୋଟେ ସନ୍ନ୍ୟାସୀ, କ'ଣ ଦେବି ତୁମକୁ? ମୁଁ କିଛି ଦେଇପାରିବିନି। ମହାପ୍ରଭୁ କହୁଛନ୍ତି, ମୋର ପାଖରେ ଗୋଟେ ଟଙ୍କାଟି ବି ନାହିଁ, ଗୋଟେ ମୁଦ୍ରା ବି ନାହିଁ, ସନ୍ନ୍ୟାସୀ ମୁଁ ଜଣେ, ମୋ ପାଖରେ କିଛି ନା ଦେବା ପାଇଁ, ତେଣୁ ତୁମକୁ ଆଲିଙ୍ଗନ ହେଇଦେଲି। ଏତିକି କହୁଛନ୍ତି, ମହାପ୍ରଭୁ କାନ୍ଦୁଛନ୍ତି। ଗଜପତି ହେଇଗଲା, ତାଙ୍କର ବେଡ଼ା ପାର ହେଇଗଲା। କହିବା ଅର୍ଥ ହେଲା ଭୁରିଦା ଜନା। ମହାପ୍ରଭୁ କହିଲେ ଭୁରିଦା ଭୁରିଦା, ତମ ଭଳିଆ ଦାତା ଜଗତରେ କେହି ନାହିଁ। ଗଜପତି ତମ ଭଳିଆ ଦାତା କେହି ନାହାନ୍ତି। କାହିଁକି ନା ଏ ମୃତ ଶରୀରରେ ତୁମେ ପ୍ରାଣ ସଞ୍ଜୀବନ କରିଦେଲ। ତା ଅର୍ଥ ଭଗବାନଙ୍କ କଥା ଯେଉଁମାନେ କହୁଛନ୍ତି, ଭଗବତ ନାମ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ସେମାନେ ଜଗତରେ ସବୁଠୁ ବଡ଼ ଦାତା କୁହାଗଲା। ଏମନ ଦୟାଳ ଦାତା ଜଗତରେ କିଏ ଅଛି ମହାପ୍ରଭୁଙ୍କ ଭଳିଆ, ନିତ୍ୟାନନ୍ଦ ମହାପ୍ରଭୁ ଭଳିଆ? ତେଣୁ ଏଇ ଯେଉଁ ନାମ ସଂକୀର୍ତ୍ତନ ଯେଉଁମାନେ ଉଚ୍ଚସ୍ତରରେ କୀର୍ତ୍ତନ କରୁଛନ୍ତି, ହରିକଥା ଯେଉଁମାନେ ପରିବେଷଣ କରୁଛନ୍ତି ଜାଗା ଜାଗା ସ୍ଥାନେ ସ୍ଥାନେ, ସେମାନଙ୍କ ଭଳିଆ ଦାତା ଜଗତରେ କେହି ନାହାନ୍ତି। ତେଣୁ ଗୁରୁବର୍ଗ ସେସବୁ କରିଛନ୍ତି ବୋଲି ଆଜି ସାରା ବିଶ୍ୱ ଉଦ୍ଧାର ହେଉଛି, ଉପକୃତ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ ମାନେ ମହାପ୍ରଭୁଙ୍କ କୃପାର ପ୍ରତି ବସ୍ତୁଟି ପ୍ରାପ୍ତ ହେଉଛେ ଆମେ, ତାଙ୍କର ଅବଶିଷ୍ଟାଂଶ ପାଉଛେ, ତାଙ୍କରି ଅଧରାମୃତ ପାନ କରୁଛେ, ତାଙ୍କରି ପରିକରମାନଙ୍କୁ ଦର୍ଶନ କରୁଛେ, ତାଙ୍କରି ସ୍ୱୟଂ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କରି ସେବାରେ ସତତ ନିଯୁକ୍ତ ହେଇକି ମଧ୍ୟ ଏ ମନ ଏତେ ଫାଲତୁ ମନ ଗୋଟେ ବିଷୟ ପ୍ରତି ଧାବିତ ହେଉଛି, ସଂସାର ପ୍ରତି ଧାବିତ ହେଉଛି, ନିଷ୍ଠା ରହିପାରୁନି। ନିଜ ନିଜେ ବିଚାର କରିବା ଦରକାର ଆମେ କେଉଁ ସ୍ଥିତିରେ ଅଛେ। ଏଇ ଢୁଳୁଛ ନା କ'ଣ? କି ଜନ୍ମ, କେମିତି ବେଳାରେ ଜନ୍ମ ହେଇଛ ସବୁ? ହରି କଥା ଢୁଳେଇବ ଗୋଟେ ଆଉ ଜୁଟିଛ ସବୁ ଗ୍ରହ ସବୁ ଗୋଟେ ଧୋଇକି ଆସୁନ ନିଦ ମାରିଲେ। ଏଇ ପ୍ରକାର ସବୁ ସଂସ୍କାର ଦରକାର ଏ ପଥରେ। ତେଣୁ ମହାପୁରୁଷ ଏତେ ବଡ଼ ସୁନ୍ଦର ପରିବେଶରେ ରହି ମଧ୍ୟ ଆମର ମନ ସବୁବେଳେ ଅମୃତ ପାଖରେ ରହି ବିଷ୍ଠା ଖାଇବା ପାଇଁ ଇଚ୍ଛା ହେଉଛି। ଏଇ ତ ଆମମାନଙ୍କ ସ୍ଥିତି ନା, ତଳସ୍ତର ସାଧକମାନଙ୍କର। ତେଣୁ ଅନୁଭବ କରିବା ଦରକାର ବାସ୍ତବରେ ଗୁରୁବର୍ଗ ଆମକୁ କେଉଁ ସ୍ଥିତିରେ ରଖିଛନ୍ତି, କେଉଁ ସ୍ଥିତିରେ ରଖିଛନ୍ତି, କେଉଁ ବସ୍ତୁ ପ୍ରାପ୍ତ ହେବା ପାଇଁ ଆମକୁ ତିଆରି କରାଯାଇଛି। ତେଣୁ ଏ ଯେଉଁ ଉଚ୍ଚ ସଂକୀର୍ତ୍ତନ ଏଠି କୁହାଗଲା, ଏଇଟା ନିହାତି ଆବଶ୍ୟକ, କଲେ ହିଁ ଜଗତର କଲ୍ୟାଣ ହେବ। ତେଣୁ ଏଇ ପ୍ରକାର ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ବୈଷ୍ଣବମାନେ, ସେମାନଙ୍କର ସମାଲୋଚନା କରିବା ଠିକ୍ କେବେ କରିବାନି, ଭୁଲ ରହିଲେ କଲେ ବହୁତ ବଡ଼ ଅପରାଧ ହେବ।
ବହୁତ ବଡ଼ ଖତରନାକ ଅପରାଧ। ଯେଉଁମାନେ ଜଗତରେ ପ୍ରଚାର କରୁଛନ୍ତି, ଯେଉଁମାନେ ଜଗତରେ ହରିନାମକୁ ବିତରଣ କରି ଲୋକମାନଙ୍କୁ ଉନ୍ମୁଖୀ କରୁଛନ୍ତି, ସେମାନଙ୍କର କୌଣସି ବାହ୍ୟ କ୍ରିୟା ଦେଖିଲେ ମଧ୍ୟ ତା ବିଷୟରେ ତର୍ଜମା କରିବା ଠିକ୍ ନୁହେଁ, ଅପରାଧ ହେଇଯିବ। କେବେ ସେସବୁ କରିବନି, ତାଙ୍କର ଭଲ ଗୁଡ଼ାକ ହିଁ କୀର୍ତ୍ତନ କରିବା ଦରକାର। ମନ ଭିତରେ ବେଳେବେଳେ ଆସିଯାଏ ଏସବୁ, ଆସିଲେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ସେ ପ୍ରକାର ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବା ଦରକାର। ଯାହାହେଲେ ସେମାନେ ଜଗତର ଗୋଟେ ବଢ଼ିଆ କାମ କରୁଛନ୍ତି ନା। ମହାପ୍ରଭୁ କହିଲେ ଭୂରିଦା ଜନ, ତମ ଭଳିଆ ଦାତା ଜଗତରେ କେହି ନାହାନ୍ତି। ସେଇ ଭଗବତ କଥା କୀର୍ତ୍ତନ ହେଉଛି, ତମର ନିଦ ପଳା ଆସୁଛି। ମହାପ୍ରଭୁ ନିଦ ଛାଡ଼ି ଯାଇଥିଲା ନା କ'ଣ? ମହାପ୍ରଭୁଙ୍କର କହିଲେ ତମେ ମୃତ ଶରୀରରେ ପ୍ରାଣ ସଞ୍ଚାର କରିଦେଲ, କିନ୍ତୁ ସେଇ କଥା କୀର୍ତ୍ତନ ହେଲେ ବର୍ତ୍ତମାନ ତମ ନିଦ ପଳା। ଜାଣି କି ପ୍ରକାର ସଂସ୍କାର ଦେଖୁନ, କେଉଁ ସ୍ଥିତିରେ ସବୁ ଅଛି, କେଉଁ ପ୍ଲାଟଫର୍ମରେ ସବୁ ଅଛ। ଇଏ ହେଉଛି ଦୁର୍ଭାଗ୍ୟର ପରିଚୟ। କ'ଣ କରାଯିବ? ଶ୍ରୀ ରାଧେ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ ପାବନ ଶ୍ୟାମ ପାବନ ରାଧେ ପାବନ ଶ୍ୟାମ ପାବନ ଶ୍ରୀ ବୃନ୍ଦାବନ ଧାମ। ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
Shyam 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 Shyam. Radhe Shyam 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 Shyam. Radhe Shyam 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 Shyam. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Radha Madhav Kunj Bihari, हे राधा माधव कुंज बिहारी। जय जय नित्यानंद जय गौर हरि, सची मातर प्राधन जय गौर हरि। जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। नित गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। जय श्री श्री गुरु गौरांग अंधरिका गिरिधारी राधा माधव राधा कुंज बिहारी लाल की जय हो। तदि पिता ते संध्या पाठ कीर्तन श्रीमद् भगवत महापुराण जित देव पारण जय बाद सुखदेव सिंह परीक्षित महाराज बलदेव विद्यासन विश्व पट्टा सिद्धर स्वामी जय। जय विष्णुपाद गुरुदेव पतित पावन परमहंस पर आचार्य ज्येष्ठ सतशील भक्ति वैभव पुरी गोसाई महाराज की जय। जगत गुरु भक्ति सिद्धांत सरस्वती गोस्वामी प्रभुपाद की जय। रूप सनातन भट्ट रघुनाथ जी गोपाल गुरुदास वृंद की जय। सबांध सपरिग्रह सपस्त प्रभुपाद पृष्ठ नामाचार्य श्री दष्ट गुरु श्री राधारानी बरसान बरसान। जय गुरुदेव की जय। गुरुदेव।